ସାହୁ ଆଜ୍ଞା।
ବିବେକ ବାଣୀ।
ହଁ, ଠିକ ଅଛି, ଠିକ ଅଛି। ଆଜି ପ୍ରଥମେ ବିବେକ ବାଣୀ, ସରି, ସମସ୍ତଙ୍କୁ ମୁଁ ଦୁଃଖିତ। ବିବେକ ପାଣି ପାଇଁ ମୁଁ ଅନୁରୋଧ ରଖିବି ଶ୍ରୀଯୁକ୍ତ ଗତିକୃଷ୍ଣ ଉଦ୍ଗାତା ଆଜ୍ଞାଙ୍କୁ, ଗତିକୃଷ୍ଣ ଉଦ୍ଗାତା ଆଜ୍ଞାଙ୍କୁ ଅନୁରୋଧ ରହିଲା ବିବେକ ବାଣୀ ପ୍ରଦାନ କରିବା ହେବେ। ସ୍ୱାଗତ ଆଜ୍ଞା।
ବୋଧେ ଉଦ୍ଗାତା ଆଜ୍ଞା ନାହାନ୍ତି, ମୁଁ ପଢି ଦଉଛି।
ହଁ, ମୁଁ ଅନୁରୋଧ କରିବି କବିରାଜ ଭାଇଙ୍କୁ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପାଣ୍ଡିତ୍ୟର ସ୍ଥାନ ନାହିଁ। ବେଳେ ବେଳେ ଅଧିକାଂଶ କ୍ଷେତ୍ରରେ ପାଣ୍ଡିତ୍ୟ ସାଧନା ପଥରେ ବାଧା ହୋଇ ଠିଆ ହୁଏ। ଜଣେ ପୃଥିବୀର ସମସ୍ତ ଗ୍ରନ୍ଥାଗାରରେ ଯାବତୀୟ ପୁସ୍ତକ ପଢି ମଧ୍ୟ ଆଦ୍ୟ ଧାର୍ମିକ ନ ହୋଇପାରେ। ଆଉ ଜଣେ ହୁଏତ ନିରକ୍ଷର ହୋଇ ମଧ୍ୟ ପ୍ରତ୍ୟକ୍ଷ ଭାବେ ଧର୍ମକୁ ଅନୁଭବ କରିବାରେ ସମର୍ଥ ହୋଇଥାଏ। ସ୍ବାମୀ ବିବେକାନନ୍ଦ।
ବହୁତ ସୁନ୍ଦର ଭାବରେ ଆପଣ ବିବେକ ବାଣୀ ଉପସ୍ଥାପନା କରିଗଲେ। ବର୍ତ୍ତମାନ ଅନୁରୋଧ ରଖିବି ଆମର ଆସରର ସଭାପତି ରାଜମଣି ସାହୁ ଆଜ୍ଞାଙ୍କୁ, ସେ ଆମର ପୂଜ୍ୟପାଦ ଅତିଥିଙ୍କର ସବିଶେଷ ପରିଚୟ ପ୍ରଦାନ ପୂର୍ବକ ତାଙ୍କୁ ବକ୍ତବ୍ୟ ଦେବା ପାଇଁ ଅନୁରୋଧ ରଖିବି। ସାହୁ ଆଜ୍ଞା, ସ୍ୱାଗତ।
ହଁ, କବିରାଜ ବାବୁ।
ଆଜ୍ଞା।
ହଁ, ଶୁଣା ଯାଉଛି?
ହଁ, ଶୁଭୁଛି, ଶୁଭୁଛି।
ହଁ। ସମସ୍ତଙ୍କୁ ସ୍ୱାଗତ। ଆଜି ପ୍ରକୃତରେ ବଲାଙ୍ଗୀର ଜିଲ୍ଲା ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ପାଇଁ ଗୋଟେ ସୌଭାଗ୍ୟର ଦିବସ, ତଲ୍ଲୀନ ହେବାର ଦିବସ, ପୁଲକିତ ହେବାର ଦିବସ। କାରଣ ଆଜି ଆଲୋଚକ ଭାବରେ ଆମ ଗହଣରେ ନିଜର ଉପସ୍ଥିତି ଦ୍ୱାରା ଆମ୍ଭମାନଙ୍କୁ ଉତ୍ସାହିତ କରୁଥିବା ଜଣେ ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ନାଟ୍ୟକାର, ସୁବକ୍ତା, ଆଲୋଚକ ଏବଂ ଶିକ୍ଷା ସହିତ ଦୀର୍ଘ 36 ବର୍ଷ ଧରି ସମ୍ପୃକ୍ତ ଥିବା ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ଏ ଅଞ୍ଚଳର ମାଟି, ପାଣି, ପବନ ସହିତ ଭାବଗତ ସମ୍ପର୍କ ରଖିଥିବା ଆଜିର ଆଲୋଚକ ଶ୍ରୀଯୁକ୍ତ ଶ୍ରୀଧର ବାଗ ମହୋଦୟଙ୍କୁ ଆମେ ଆଜି ଶୁଣିବାକୁ ଯାଉଛୁ। ସେ ଜଣେ କେବଳ ଶିକ୍ଷାବିତ୍ ନୁହନ୍ତି, ଭାଷା ସାହିତ୍ୟ କ୍ଷେତ୍ରରେ ଅଣ୍ଟା ଭିଡ଼ି ନିଜର ଶକ୍ତ ଲେଖନୀକୁ ସକ୍ରିୟ କରି ଏଇ ଅଞ୍ଚଳରେ ଭାବ, ଭାଷା ଏବଂ ସାହିତ୍ୟକୁ ଆଗକୁ ନେଉଥିବା ବ୍ୟକ୍ତିତ୍ୱ ମାନଙ୍କ ଭିତରେ ସେ ଜଣେ ଅଗ୍ରଣୀ ବ୍ୟକ୍ତିତ୍ୱ। ତାଙ୍କର କୃତି ମଧ୍ୟରେ ନିଃଶବ୍ଦର ଶବ୍ଦ, ତାଙ୍କର ଓଡ଼ିଆ କବିତା ସଂକଳନ, କୋଶଳୀ କବିତା ସଂକଳନ ବେଲାରୀ ପାନ, ଏବଂ ସେ ଜଣେ ଅନୁବାଦକ। ଆପଣମାନେ ଆଶ୍ଚର୍ଯ୍ୟଚକିତ ହେବେ, ସେ ଶ୍ରୀ ଗୀତ ଗୋବିନ୍ଦକୁ କୋଶଳୀ ଭାଷାରେ ଅନୁବାଦ କରିଛନ୍ତି। କେବଳ ସେତିକି ନୁହେଁ, ରବୀନ୍ଦ୍ରନାଥ ଠାକୁରଙ୍କର ଗୀତାଞ୍ଜଳିକୁ ମଧ୍ୟ ଆମର ସମ୍ବଲପୁରୀ କୋଶଳୀ ଭାଷାରେ ଅନୁବାଦ କରିଛନ୍ତି। ଶ୍ରୀରାଧାର ମଧ୍ୟ କୋଶଳୀ ଅନୁବାଦ କରିଛନ୍ତି ଏବଂ ତାଙ୍କ ଦ୍ୱାରା ରଚିତ ଦୁଇଟି କୋଶଳୀ ସମ୍ବଲପୁରୀ ନାଟକ ଝି ଏବଂ ଦାନନ୍ଦ ଦଲାଲ ଦରବାର ସମାଜରେ ଗୋଟେ କ୍ରାନ୍ତି ସୃଷ୍ଟି କରୁଛି, ଗୋଟେ ପରିବର୍ତ୍ତନର ସ୍ୱର ସୃଷ୍ଟି କରୁଛି। ତେଣୁ ପ୍ରକୃତରେ ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିବସ ଯେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ଆଲୋଚକ ହିସାବରେ ପାଇଛୁ ଏବଂ ଆଜି ଆଲୋଚ୍ୟର ବିଷୟ ରହିଛି ପ୍ରାଚ୍ୟ ସ୍ୱରରେ ବିଶ୍ୱ ଭାଷା ଓ ସ୍ବାମୀ ବିବେକାନନ୍ଦ। ପ୍ରକୃତରେ ବହୁତ ଭାବଗର୍ଭକ ବିଷୟବସ୍ତୁ। ତେବେ ଆଉ ସମୟ ନ ନେଇ ଆସନ୍ତୁ ନା ସେଇ ବିବେକାନନ୍ଦଙ୍କର ସେଇ ପ୍ରାଚ୍ୟସ୍ୱରର ବିଶ୍ୱ ଭାଷାର ରିମଝିମ ଶ୍ରାବଣୀମାରେ ସିକ୍ତ ହେବା ଶ୍ରୀଯୁକ୍ତ ଶ୍ରୀଧର ବାଗଙ୍କର ମୁଖ ନିଃସୃତ ସେଇ ବାଣୀରୁ। ତେଣୁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ସଂଯୋଜିକା ମହୋଦୟା ଶ୍ରୀମତୀ ଆହ୍ଲାଦିନୀ ପାଣିଗ୍ରାହୀ ଦାସ ମହୋଦୟାଙ୍କୁ।
ପ୍ରକୃତି ସାହୁ ଆଜ୍ଞା ଯାହା କହିଗଲେ ଯଥାର୍ଥ। ଆମେ ଅନେକ ବ୍ୟକ୍ତିତ୍ୱକୁ ଭେଟିଛେ, ଦେଖିଛେ, କିଏ ସାହିତ୍ୟିକ ହୋଇପାରନ୍ତି, କିଏ ଶିକ୍ଷାବିତ୍ ହୋଇପାରନ୍ତି, କିଏ ଲେଖିକା ହେଇପାରନ୍ତି, କିଏ କବି ହୋଇପାରନ୍ତି, କିନ୍ତୁ ଯେଉଁ ବ୍ୟକ୍ତିତ୍ୱଙ୍କ ଠାରେ ସବୁ କିଛି ଗୁଣ, ସବୁ ଦିଗରେ ଯେ ସ୍ୱୟଂସମ୍ପୂର୍ଣ୍ଣ, ତାଙ୍କୁ ଆମେ ପାଇଛେ ଆମ ଆଶ୍ରମ ମଧ୍ୟରେ। ସେ ଏକାଧାରରେ କେଉଁ କେଉଁ ଦିଗରେ ପାଣ୍ଡିତ୍ୟ ଲଭିଛନ୍ତି ତାହା ତ ସାର ସବିଶେଷ ଆକାରରେ ବୁଝେଇ ଦେଇଗଲେ। କେବଳ ବାକି ରହିଲା ଆମେମାନେ ତାଙ୍କଠାରୁ କିଛି ଶିଖିବା, ଜାଣିବା, ବୁଝିବା। ତେଣୁ ଏବେ ଆଉ ବିଳମ୍ବ କାହିଁକି କରିବା, ଆମେ ତାଙ୍କୁ ସମସ୍ତେ ମିଶି କରତାଳି ସହ ସ୍ୱାଗତ ଜଣାଇବା। ହେ ମହାଭାଗ, ଆପଣ ଆପଣଙ୍କର ବହୁମୂଲ୍ୟ ବକ୍ତବ୍ୟରୁ କିଛି ଆମକୁ ପ୍ରଦାନ କରିବା ହୁଅନ୍ତୁ। ସ୍ୱାଗତ ଆଜ୍ଞା, ସ୍ୱାଗତ, ସୁସ୍ୱାଗତମ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ଏଇ ବର୍ଣ୍ଣାଢ୍ୟ ଆସରକୁ, ଯାହାକି ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ବଲାଙ୍ଗୀର ଶାଖା ଆନୁକୂଲ୍ୟରେ ତାର ବିଚାରଧାରାକୁ, ତାର ବକ୍ତବ୍ୟ ଧାରାକୁ ଜାରି ରଖିଛି। ଆଉ ଏହି ପରିପ୍ରେକ୍ଷୀରେ ପ୍ରଥମେ ମୁଁ ସମ୍ବୋଧନ କରିବି ବଲାଙ୍ଗୀର ଶାଖା ସଭାପତି ରାଜମଣି ବାବୁଙ୍କୁ, ସଂଯୋଜିକା ଆହ୍ଲାଦିନୀ ପାଣିଗ୍ରାହୀ ମ୍ୟାଡ଼ାମ ଏବଂ ଏଥିସହିତ ଯୋଡ଼ି ହୋଇଥିବା ବିଭିନ୍ନ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତି ବିଶେଷକୁ। ଆଉ ଆପଣମାନେ ମୋତେ ଏତେ ମାତ୍ରାରେ ସ୍ନେହ ଶ୍ରଦ୍ଧା ଦେଇ ଆଜି ଯୋଡ଼ିଛନ୍ତି ଆପଣଙ୍କ ସହିତ, ସେଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏହା ମୋ ପକ୍ଷେ ଏକ ପରମ ସୌଭାଗ୍ୟର ବିଷୟ ଯେ ଆଜି ମୋ ଭଳି ଜଣେ ସାଧାରଣ ବ୍ୟକ୍ତି ଆପଣଙ୍କର ଗୋଟେ ଜାତୀୟ କ'ଣ ଅନ୍ତର୍ଜାତୀୟ ସ୍ତରୀୟ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ସହିତ ଯୋଡ଼ି ମୋତେ ଆପଣମାନେ ଧନ୍ୟ କରିଛନ୍ତି। ଆଉ ଯେଉଁ ମାତ୍ରାରେ ମୋତେ ମୋର ପରିଚୟ ପର୍ବଟି ଆପଣମାନେ ଦେଲେ, ହୁଏତ ସେତିକି ହିସାବରେ ମୁଁ ଆପଣଙ୍କ ପାଖକୁ ସେତିକି ତଥ୍ୟ ନେଇ ମୁଁ କେତେ ମାତ୍ରାରେ ମୁଁ ପହଞ୍ଚି ପାରିବି ତାହା ମୁଁ ସନ୍ଦିହାନ ଅଛି। କାହିଁକି ନା ଯେ ଦୀର୍ଘ ଆଜି 19 ତାରିଖରୁ, ଏଇ ଚଳିତ 19 ତାରିଖରୁ 25 ତାରିଖ ଯାଏଁ ଆମ ସୁବର୍ଣ୍ଣପୁର ମାଟିରେ ଏକ ଜଗନ୍ନାଥ ମହୋତ୍ସବଟି ମାହୋଲକୁ ସରଗରମ କରିଛି ଏବଂ ସେଥିରେ ମଧ୍ୟ ମୁଁ କିଛି କମିଟିରେ ବି ରହିଛି। ଆଉ ତା ସହିତ ଗତକାଲି ଯାହା କହୁଥିଲେ ରାଜମଣି ବାବୁ ସଭାପତି ଅନୁଷ୍ଠାନର, ଶ୍ରୀରାଧା କଥା ଯେତେବେଳେ କହୁଥିଲେ, ଶ୍ରୀ ଗୀତଗୋବିନ୍ଦ କଥା କହୁଥିଲେ ଏବଂ ଗୀତାଞ୍ଜଳି କଥା କହୁଥିଲେ, ଏମିତି ଅନେକ କଥା କହୁଥିଲେ। ତ ନିକଟ ଅତୀତରେ ଯେହେତୁ ଆମ ଜଣେ ଓଡ଼ିଆ ଭାଷାର କବି, ବରେଣ୍ୟ କବି ରମାକାନ୍ତ ରଥଙ୍କର ବିୟୋଗ ଘଟିଥିଲା ଗତ 16 ତାରିଖରେ, ଆପଣମାନେ ଭଲ ଭାବେ ଜାଣିଥିବେ, ମୋଠୁ ଅଧିକା ଜାଣିଥିବେ ରମାକାନ୍ତ ସାହିତ୍ୟ, ରମାକାନ୍ତଙ୍କ ବ୍ୟକ୍ତିତ୍ୱ ଉପରେ। ତ ତାଙ୍କର ଯେହେତୁ ଆଶୀର୍ବାଦ, ପ୍ରତ୍ୟକ୍ଷ ଆଶୀର୍ବାଦ ନେଇ ମୁଁ ତାଙ୍କ ଶ୍ରୀରାଧା, ବହୁ ଚର୍ଚ୍ଚିତ କାବ୍ୟ ଶ୍ରୀରାଧାକୁ ଅନୁବାଦ କରିଥିଲି। ତାଙ୍କ ବାସଭବନ ଖାରବେଳ, ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ବାସଭବନକୁ ଯାଇ ତାଙ୍କର ଅନୁମତି ଭିକ୍ଷା କରିଥିଲି, ଆଶୀର୍ବାଦ ଭିକ୍ଷା କରିଥିଲି ଏବଂ ସେ ମୋତେ କହିଥିଲେ, ଆପଣ କରିବେ ବହୁତ? ହଁ ସାର୍, ମୁଁ ଆପଣଙ୍କର ଆଶୀର୍ବାଦ ଲାଭ କଲେ, ଆପଣଙ୍କର ଶୁଭେଚ୍ଛା ଲାଭ କଲେ ମୁଁ କରିବି, ଆଉ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ତାପରେ ମୋତେ ସେ ତାଙ୍କର ମୋର ଅନୁମତି ପତ୍ରରେ ସେ ତାଙ୍କର ସ୍ୱାକ୍ଷର ପ୍ରଦାନ କରିଦେଇଥିଲେ, ମୋ ମୁଣ୍ଡ ଆଉଁସି ଦେଇଥିଲେ, ମୁଁ ଧନ୍ୟ ହେଇଥିଲି। ଆଉ ଗୋଟେ ଲକ୍ଷ୍ୟ ଥିଲା ଯେ ଆମ ଯୋଉ କୋଶଳୀ ଭାଷାରେ ଯୋଉ ଅନୁବାଦ ପ୍ରକ୍ରିୟା ଜାରି ରହିଛି, ବହୁତ ମୌଳିକ ଲେଖା ମୌଳିକ ବି ଅଛି ଓଡ଼ିଆରେ, ତେବେ ଆମର ଯୋଉ ବର୍ତ୍ତମାନ ଯୋଉ କୋଶଳୀ ଭାଷା ସଂସ୍କୃତି କଥା ଉଠୁଛି, ସେଇ କୋଶଳୀ ସାହିତ୍ୟ ଭାଷାକୁ ଆଉ ଟିକେ ଉଜ୍ଜୀବିତ କଣ ଉତ୍ସାହିତ କରିବା ପାଇଁ ମୋର ଏଇ ଗୋଟେ ଛୋଟିଆ ପ୍ରୟାସ ଜାରି ରହିଛି। ଆଉ ଏଇଭଳିଆ କାଳଜୟୀ କୃତି ସବୁ ଶ୍ରୀ ଗୀତ ଗୋବିନ୍ଦ ହେଉ ଜୟଦେବଙ୍କର, କି ନୋବେଲ ସାହିତ୍ୟ ସମ୍ମାନରେ ସମ୍ମାନିତ ଗୀତାଞ୍ଜଳି ହେଉ, ଏଇ ସବୁକୁ ମୁଁ ଲୋକଲୋଚନକୁ ଆଣିବା ପାଇଁ, ସାଧାରଣ ଲୋକଙ୍କ ପାଖରେ ଏଇ ସାହିତ୍ୟ କ'ଣ, ଏଇ ଗ୍ରନ୍ଥ କ'ଣ ପହଞ୍ଚି ପାରିନି। ହୁଏତ ଗୀତ ଗୋବିନ୍ଦ ନାଁ ଶୁଣିଥିବେ, ଗୀତାଞ୍ଜଳି ନାଁ ଶୁଣିଥିବେ, କିନ୍ତୁ ସେ ଭିତରେ କ'ଣ ଅଛି ଏବଂ ଭାଷା, ଆମ ଭାଷା ସାହିତ୍ୟକୁ ଟିକେ ପ୍ରୋତ୍ସାହିତ କରିବା ପାଇଁ ମୁଁ ଏଇଭଳିଆ ଗୋଟେ କୋଶଳୀ ଭାଷା ସାହିତ୍ୟକୁ ପ୍ରୋତ୍ସାହିତ କରିବା ପାଇଁ, ତାର ଯୋଉ ମର୍ଯ୍ୟାଦା, ସାମ୍ବିଧାନିକ ମର୍ଯ୍ୟାଦା ଦେବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ଏଇ କ୍ରମରେ ଶ୍ରୀରାଧାକୁ ମଧ୍ୟ ମୁଁ ଆଣିଛି ଅନୁବାଦ ପ୍ରକ୍ରିୟାରେ ସାମିଲ କରିବା ପାଇଁ ଉଚିତ ଅନୁମତି ନେଇ। ଆଉ ଗତକାଲି ଯେହେତୁ ବିଶ୍ୱ କାବ୍ୟ ଦିବସ ଥିଲା, ସେଇ ଅବସରରେ ବିଶ୍ୱ କାବ୍ୟ ଦିବସ ପାଳନ କରାହେଇଥିଲା, ସେଥିରେ ମୁଁ ଆୟୋଜକ ଥିଲି ଏବଂ ସେଇ ବିଶ୍ୱ କାବ୍ୟ ଦିବସଟି ସମ୍ପୂର୍ଣ୍ଣ ଭାବରେ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପ୍ରତି ଉତ୍ସର୍ଗୀକୃତ ଥିଲା ଏବଂ ବିଶେଷ କରି ତାଙ୍କର ଯୋଉ ଶ୍ରେଷ୍ଠ କୃତି ଶ୍ରୀରାଧା ଉପରେ ହିଁ ତାଙ୍କର କବିତା ସବୁ ଆବୃତ୍ତି କରିବାର ପାଇଁ ନିର୍ଦ୍ଧାରିତ ହୋଇଥିଲା, ନିଷ୍ପତ୍ତି ହୋଇଥିଲା। ଏହା ହିଁ ହେବ ଆମ ପାଇଁ ତାଙ୍କ ପ୍ରତି ଉଚିତ ସମ୍ମାନ, ଉଚିତ ଶ୍ରଦ୍ଧାଞ୍ଜଳି। ଏହା ମନେକରି ସେଇ ଶ୍ରୀରାଧା ଆଉ ବିଶେଷ କରି ଅନୁବାଦ ବା ଅନୁଦିତ, ମୋ ଦ୍ୱାରା ଅନୁଦିତ ଶ୍ରୀରାଧାର ବଛା ବଛା କବି 10 ଜଣଙ୍କୁ ନିଆଯାଇ ଏହାକୁ ମୁଁ ଅନୁଷ୍ଠିତ କରିଥିଲି ଏବଂ ସେଥିପାଇଁ କଲି ବ୍ୟସ୍ତତା ଥିଲି। ଏବଂ ଆଜି ବି ମୁଁ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ସାହୁଙ୍କୁ ମୁଁ କହୁଥିଲି, ସଭାପତି ଆମର ଯିଏ ଅଛନ୍ତି, ଯେ ଆଜି ମୁଁ ଗୋଟେ ପୁଣି ବାର୍ଷିକ ଉତ୍ସବରେ ଥିଲି ଏବଂ ଆଜି ସେଇ ଦିନ ଯାକ ବ୍ୟସ୍ତ ଥିଲି, ତେଣୁକରି ମୁଁ ଆଉ ବିଶେଷ କିଛି ସମୟ ମାନେ ଅପବ୍ୟୟ କରିବି ନାହିଁ। ମୁଁ ସର୍ଟକଟରେ ଯାହା କହିବା କଥା କହିଲି। ଆଉ ପ୍ରକୃତ ମୁଁ ଶିକ୍ଷା ବିଭାଗର ହଉଛି ମୋର ଗୋଟେ ଜୀବନ, ମୋ ଗୋଟେ ସ୍ପନ୍ଦନ କହିଲେ କିଛି ହେବ ନାହିଁ। ଆଉ ଶିକ୍ଷା ବିଭାଗରେ ଦୀର୍ଘ 36-37 ବର୍ଷ କାର୍ଯ୍ୟ କରି ମୁଁ ନିକଟ ଅତୀତରେ ଅବସର ନେଇଛି। ଶିକ୍ଷାଦାନରୁ ହୁଏତ ଅବସର, ଶିକ୍ଷା ନେଇ ବିଭାଗରୁ ଅବସର ନେଇଛି, କିନ୍ତୁ ଶିକ୍ଷାରୁ ଅବସର ନେଇନାହିଁ କି ଶିକ୍ଷଣ ପ୍ରକ୍ରିୟାରୁ ବି ଅବସର ନେଇନାହିଁ। ଆଜି ଆପଣମାନେ ମୋତେ ଏଇଭଳିଆ ଗୋଟେ ମହାର୍ଘ ସୁଯୋଗ ଦେଇଥିବା, ମୁଁ ଆପଣମାନଙ୍କୁ କିଛି ବକ୍ତବ୍ୟ ରଖିବା ଅପେକ୍ଷା ମୋତେ ଆପଣ କେତେ ଶୁଣିବେ ସେଇଟା ନୁହଁ, ମୁଁ ଆପଣମାନଙ୍କ ସହିତ ଆପଣ ପାଖରେ ଏଇ ଯୋଉ କିଛି ତଥ୍ୟ ସଂଗ୍ରହ କରି କିଛି ବକ୍ତବ୍ୟ ରଖୁଛି, ଏଇଟା ମୋ ପାଇଁ ଗୋଟେ ସର୍ବଶ୍ରେଷ୍ଠ କିଛି ଶିଖିବାର ସୁଯୋଗ ମୁଁ ପାଇଛି, ଏହା ମୁଁ ମନେ କରୁଛି। ଏବଂ କାହିଁକି ଜୀବନ ହେଉଛି ଗୋଟେ, ଶିକ୍ଷା ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ଏହା କେବେ ଅନ୍ତ ହୁଏ ନାହିଁ। ଫ୍ରମ୍ ଓମ୍ ଟୁ ଟମ୍ ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ଆଉ ଆଜିର ବିଷୟ, ଆଜିର ଯୋଉ ଏଇ କ୍ରମରେ ପ୍ରସଙ୍ଗ, ଏ ଯୋଉ ଆମର ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବଲାଙ୍ଗୀର ଶାଖା ଆନୁକୂଲ୍ୟରେ ଯୋଉ 49ତମ ଆଲୋଚନା ଚକ୍ରରେ ମୁଁ ମୋ ପାଇଁ ପ୍ରାଚ୍ୟ ସ୍ବରରେ ବିଶ୍ୱ ଭାଷା ପ୍ରସଙ୍ଗଟି, ମୁଁ କେତେ ମାତ୍ରାରେ ଏଇ ପ୍ରସଙ୍ଗକୁ ନେଇ ମୁଁ ଆପଣମାନଙ୍କ ପାଖରେ ଆପଣମାନଙ୍କୁ ନ୍ୟାୟ ଦେଇପାରିବି ସେଟା ମୁଁ ବି ସନ୍ଦିହାନ। କାହିଁକି ଏହା ଏକ ମାନେ ବିଶ୍ୱସ୍ତରୀୟ ଗୋଟେ ପ୍ରସଙ୍ଗ, ବହୁତ ଉଚ୍ଚ କୋଟିର ତାତ୍ତ୍ୱିକ। ତଥାପି ମୁଁ ଚେଷ୍ଟା କରିବି ସଂଗୃହୀତ ତଥ୍ୟ ବା ଯାହା ଯାହା କିଛିକୁ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚେଇବା ପାଇଁ। ଆଉ କିଛି ଭୁଲ ତ୍ରୁଟି ଥିଲେ ଆପଣମାନେ ମୋତେ କ୍ଷମା ଦେବେ। ପ୍ରଥମ କରି ମୁଁ ଯୋଡ଼ି ହେଇଛି ଏଇ ବିବେକାନନ୍ଦ ଲୋକ ସଂସଦରେ, ଆଉ ପ୍ରଥମ କରି ଯୋଡ଼ି ହେଇଥିଲେ ମଧ୍ୟ ମୋତେ ଲାଗିଲା କେଜାଣି କାହିଁକି ଯେ ଏଇ ପରିବାରରେ, ଏଇ ସଂସଦରେ ମୁଁ ବହୁତ ପୁରୁଣା ପୁରୁଣା ଲାଗୁଛି। କାହିଁକି ନା ଅନେକ ଚିହ୍ନା ଲୋକ, ଅନେକ ପୁରୁଣା ଲୋକ ମୋର ଆତ୍ମୀୟ ସ୍ୱଜନ ଅଛନ୍ତି। ଆଉ ଯୋଉଟାକି ଯେଉଁ ଆତ୍ମୀୟ ସ୍ୱଜନ ଯୋଉ ଚିନ୍ତାଧାରା ସ୍ୱାମୀ ବିବେକାନନ୍ଦଙ୍କର ଥିଲା, ବସୁଧୈବ କୁଟୁମ୍ବକମ୍ ଯୋଉ ତାଙ୍କର ଥିଲା, ସେଇ ଚିନ୍ତାଧାରାକୁ ନେଇ ଯାଇ ତାଙ୍କର ଦର୍ଶନକୁ ନେଇ ସେ ବିଶ୍ୱସ୍ତରରେ ସେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ଆଜି ଆସନ୍ତୁ, ମୁଁ ଆପଣଙ୍କ ପାଖକୁ ପହଞ୍ଚୁଛି ସେଇ ପ୍ରାଚ୍ୟ ସ୍ତରରେ ବିଶ୍ୱ ଭାଷା ଓ ସ୍ୱାମୀ ବିବେକାନନ୍ଦ ପ୍ରସଙ୍ଗଟିକୁ ନେଇ। ଆଉ ଆପଣମାନେ ଜାଣିଥିବେ, ସ୍ୱାମୀ ବିବେକାନନ୍ଦ ଜାନୁଆରୀ 12 1893 ମସିହାରେ ଜନ୍ମ ଲାଭ କରିଥିଲେ ଆମ କଲିକତା ଠାରେ ବିଶ୍ୱନାଥ ଦତ୍ତ ଏବଂ ଭୁବନେଶ୍ୱରୀ ଦେବୀଙ୍କ ଗର୍ଭରୁ। ଆଉ ଏମିତି ଏକ ପ୍ରତିଭା, ପ୍ରଚଣ୍ଡ ପ୍ରତିଭା, ପରବର୍ତ୍ତୀ ସମୟରେ ତାଙ୍କର ବାଲ୍ୟ ଜୀବନ, ତାଙ୍କର ଅନ୍ୟାନ୍ୟ ପ୍ରାରମ୍ଭିକ ଜୀବନ କଥା ମୋଠୁ ଆପଣମାନେ ବେଶ ଜାଣିଛନ୍ତି। ଆଉ ତାଙ୍କର ଶୈଶବ କାଳକୁ ଆମ ଯାଉନାହିଁ। ସେ ତାଙ୍କର ପରବର୍ତ୍ତୀ ସମୟରେ ଯୋଉ ରାମକୃଷ୍ଣଙ୍କର ଯୋଉ ଜଣେ ଶ୍ରେଷ୍ଠ ଶିଷ୍ୟ ହିସାବରେ ଶିଷ୍ୟତ୍ୱ ଲାଭ କରି ସେ ଯୋଉ ତାଙ୍କର ଯୋଉ ହିନ୍ଦୁ ବା ଆମର ଯୋଉ ବେଦ, ବେଦାନ୍ତ, ଉପନିଷଦ ଇତ୍ୟାଦି ଉପରେ ଯୋଉ ତାଙ୍କର ଯୋଉ ରଖିଥିଲେ ଅଭିଯାନ, ସେଇଟା ଆମେ ଆହୁରି ଟିକେ, ଯେହେତୁ ତାଙ୍କର ଜୀବନ ଦୀପ କମ ସମୟ ଭିତରେ ସେ ନିର୍ବାପିତ ହୋଇଯାଇଥିଲା, ତଥାପି ସେ କମ ସମୟ, ସ୍ୱଳ୍ପ ସମୟ ପାଇଁ ପୃଥିବୀରେ ରହିଥିଲେ ବି ବହୁତ ତାଙ୍କର ବିଚାରଧାରା ବହୁତ ପରିବ୍ୟାପ୍ତ, ବିଶ୍ୱବ୍ୟାପୀ। ଆଉ ସେ ତ ଜଣେ ହିନ୍ଦୁ ସନ୍ନ୍ୟାସୀ ଥିଲେ, ଦାର୍ଶନିକ ଏବଂ ଅତ୍ୟନ୍ତ ପ୍ରଚଣ୍ଡ ପ୍ରଭାବଶାଳୀ ଜଣେ ଆଧ୍ୟାତ୍ମିକ ନେତୃତ୍ୱ ଥିଲେ ସେ। ଆଉ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ପରମ ଶିଷ୍ୟ। ଆପଣ ଜାଣିଥିବେ ଚିକାଗୋ ଭାଷଣ, ଯୋଉଟାକି ଆମେରିକାର ଚିକାଗୋ ଭାଷଣରେ ଯେ ନିଜର ବକ୍ତବ୍ୟ ଉପସ୍ଥାପନ କରି ଗୋଟେ ସ୍ୱତନ୍ତ୍ର ପରିଚୟ ନିଜ ପାଇଁ ମାନେ ସୃଷ୍ଟି କରି ଯାଇଥିଲେ। ଏବଂ କେବଳ ନିଜର ପରିଚୟଟି ସୃଷ୍ଟି କରିଥିଲେ ତାହା ନୁହଁ, ଭାରତ ବର୍ଷକୁ ବିଶ୍ୱ ଦରବାରରେ ମଧ୍ୟ ସ୍ୱତନ୍ତ୍ର ପରିଚୟର ଗୋଟେ ଉଦାରତା, ଗୋଟେ ମାନେ ମହାନତା ଦେଶ ହିସାବରେ ଭାରତକୁ ସେ ପରିଚିତ କରାଇବାରେ ଥିଲେ ସେ ଜଣେ ଅନ୍ୟତମ ବା ପ୍ରଥମ ବ୍ୟକ୍ତି ହିସାବରେ ଯଦି କହିବା ଭୁଲ ହେବ ନାହିଁ। ଏ ଯୋଉ ବିଶ୍ୱ ମହାସଭା ହେଇଥିଲା, ଆପଣମାନେ ଜାଣିଛନ୍ତି, 1800 ଆମର ଯୋଉ 93 ମସିହାରେ ସେପ୍ଟେମ୍ବର 11 ତାରିଖରେ ତାଙ୍କର ଯୋଉ ଚିକାଗୋ ଆମେରିକାର ବିଶ୍ୱ ମହାସଭା, ସେଇ ଜାଗାରେ ସେ ଅବତୀର୍ଣ୍ଣ ହୋଇଥିଲେ କିଛି ଭାରତୀୟ ମାନେ ଦଳକୁ ନେଇ, ଦଳଙ୍କ ସହିତ। ଆଉ ସେଥିରେ ଆମେରିକୀୟ ମାନଙ୍କୁ ଯୋଉ ପ୍ରଥମ କରି ତାଙ୍କର ସମ୍ବୋଧନ ଥିଲା, ଯୋଉଟା କି ପୂର୍ବରୁ ଯେତେ ବକ୍ତା ବି କହିଥିଲେ ସେହି ଶବ୍ଦ ଦୁଇଟି ପ୍ରୟୋଗ କରିନଥିଲେ, ଭାଇ ଏବଂ ଭଗିନୀ, ଭାଇ ଏବଂ ଭାଇ ଭଉଣୀ, ଏଇ ଶବ୍ଦ ଦୁଇଟି ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଆମେରିକାବାସୀ ଏବଂ ସେଇଠାରେ ଉପସ୍ଥିତ ସମସ୍ତ ଶ୍ରୋତାମଣ୍ଡଳୀକୁ ଯେ ତାହା ପୁରାପୁରି ଆପଣେଇ ନେଇଥିଲା ବିବେକାନନ୍ଦଙ୍କୁ ଏବଂ କରତାଳିରେ ମାନେ ପ୍ରକମ୍ପିତ ହୋଇ ଉଠିଥିଲା ସଭାସ୍ଥଳୀ। ତେବେ ରାମକୃଷ୍ଣ ମିଶନ କଥା ଆପଣମାନେ ଭଲ ଭାବେ ଜାଣିଥିବେ, ଯାହାକି ସେଇ ତାର ପ୍ରତିଷ୍ଠାତା ସେ ଥିଲେ 1897ରେ। ଶିକ୍ଷା, ସମାଜ ସେବା ଏବଂ ଆଧ୍ୟାତ୍ମିକ ବିକାଶ ପାଇଁ ଏଇ ରାମକୃଷ୍ଣ ମିଶନ ପ୍ରତିଷ୍ଠିତ ହେଇଥିଲା। ଆଉ ସେ ଥିଲେ ଅଦ୍ୱୈତ ବେଦାନ୍ତ ଏବଂ ଯୋଗର ଗୋଟେ ଜୀବନ୍ତ ଜ୍ୱଳନ୍ତ ଗୋଟେ ଉଦାହରଣ। ସମସ୍ତ ଧର୍ମକୁ ସେ ଏକତ୍ରୀକରଣ କରିବାର ବା ସବୁ ଧର୍ମ ଭିତରେ ଏକତା ସୃଷ୍ଟି କରିବାର ଉପରେ ସେ ଗୁରୁତ୍ୱ ଆରୋପ କରୁଥିଲେ। ଆଉ ଜାତୀୟତାବାଦ ଆଉ ଯୁବ ସଶକ୍ତିକରଣର ସେ ଥିଲେ ପୁରୋଧା ଥିଲେ। ଆଉ ତାଙ୍କର ତ ଅନେକ ବାଣୀ ଥିଲା, ତାଙ୍କର କୋଟେସନ ଥିଲା, ମୁଁ ସେଇଟା ଭିତରକୁ ଯିବି ନାହିଁ। କି ଆମର ଶକ୍ତି, ଆତ୍ମବିଶ୍ୱାସ ଆଉ ଦେଶାତ୍ମବୋଧକତା, ଏଇଟା ଥିଲା ତାଙ୍କର ଜୀବନର କେତୋଟି ମନ୍ତ୍ର, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଭିତରୁ ଅନ୍ୟତମ। ଆଉ ସେ କହୁଥିଲେ, ତୁମ ଜୀବନରେ ଦାୟିତ୍ୱ ବହନ କର, ଯଦି ତୁମେ ବିଜୟୀ ହୁଅ ତେବେ ତୁମେ ନେତୃତ୍ୱ ନେଇପାର, ଯଦି ତୁମେ ପରାଜୟୀ ହୁଅ ତେବେ ତୁମେ ଗାଇଡ ବା ଜଗିପାର, ଇତ୍ୟାଦି ଇତ୍ୟାଦି ଅନେକ ତାଙ୍କର ସବୁ ରହିଛି। ଉତ୍ତିଷ୍ଠତ ଜାଗ୍ରତ ଭଳିଆ ଆହୁରି କଥା ସବୁ ରହିଛି। ଆପଣମାନେ ମୋଠୁ ଅଧିକା ଗୁଣୀ ଜ୍ଞାନୀ। ଆଉ ବର୍ତ୍ତମାନ ସେଇ ତାଙ୍କର ଯୋଉ ବିଶ୍ୱ ଧାର୍ମିକ ମହାସଭା ଚିକାଗୋରେ ଉପସ୍ଥାପନ କରିଥିବା ସେଇ ତାଙ୍କର ବକ୍ତବ୍ୟରୁ କିଛି ସମ୍ପାଦିତ ଅଂଶ, କିଛି ସମ୍ପାଦିତ ଭାଗକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରୁଛି। ଭୁଲ ଥିଲେ ଆପଣମାନେ ଧରିବେନି, କ୍ଷମା କରିବେ। ମାନେ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଆଉ ବିଶ୍ୱ ମହାସଭା, ଧର୍ମ ମହାସଭା ଉପରେ କହିବାଟା ଏଇଟା ଏକ ଦୁଃସାହସିକ ମାନେ ପ୍ରୟାସ। ତେଣୁକରି ମୁଁ ଚେଷ୍ଟା କରିଛି, ଆପଣମାନେ ଏତେ ମାତ୍ରାରେ, ଏତେ ବେଶୀ ବ୍ୟାପକ ଭାବରେ ମୁଁ କିଛି ତଥ୍ୟ ସଂଗ୍ରହ କରିପାରିନାହିଁ, କିଛିଟା କାର୍ଯ୍ୟ ବ୍ୟସ୍ତତା ହେତୁ। ଯାହା ବି ସୀମିତ ସମୟ ଭିତରେ ଆପଣମାନଙ୍କୁ ମୁଁ କିଛି ତଥ୍ୟ ଦେବା ପାଇଁ ଯାଉଛି। ସେଇ ଭାଷଣର, ତାଙ୍କର ବକ୍ତବ୍ୟର କିୟଦଂଶ। ସେଇ 1893 ଥିଲା ସେଦିନ, ସେପ୍ଟେମ୍ବର ମାସର 11 ତାରିଖ। ଆଉ ଚିକାଗୋ ଠାରେ ବିଶ୍ୱର ଗୋଟେ ଆକର୍ଷଣ ମହାସଭା, ଧର୍ମ ମହାସଭା ଅନୁଷ୍ଠିତ ହୋଇଥିଲା ସେଇଦିନ। ଆଉ 11 ତାରିଖରେ ଉଦ୍ଘାଟନ ପର୍ବ ପୂର୍ବରୁ ପୂର୍ବାହ୍ନରେ ବିଭିନ୍ନ ଧର୍ମର ପ୍ରତିନିଧି ମଣ୍ଡଳୀ ପହଞ୍ଚି ସାରିଥିଲେ ସଭାସ୍ଥଳୀରେ। ଭାରତବର୍ଷରୁ ମଧ୍ୟ ବିବେକାନନ୍ଦଙ୍କ ସମେତ ଆଉ 6 ଜଣ ପଣ୍ଡିତ ମହାସଭାରେ ଯୋଗ ଦେଇଥିଲେ। ଆଉ ସେମାନଙ୍କର ନାଁ ଯଦି ବି ନେବା ପାଇଁ ମୁଁ ମାନେ ସମୟ ଗଡ଼ିଗଲେ ମଧ୍ୟ ନେଉଛି। ବ୍ରାହ୍ମ ସମାଜର ପ୍ରତିନିଧିତ୍ୱ କରୁଥିଲେ ପ୍ରତାପ ଚନ୍ଦ୍ର ମଜୁମଦାର, ବମ୍ବେ ଅଧିବାସୀ ନଗରକାର ଓ ବୀରଚାନ୍ଦ ଗାନ୍ଧୀ ଜୈନ ସମାଜର ପ୍ରତିନିଧିତ୍ୱ କରୁଥିଲେ। ବ୍ରହ୍ମବିଦ୍ୟା ସମିତିର ପ୍ରତିନିଧି ଭାବରେ ଜ୍ଞାନେନ୍ଦ୍ରନାଥ ଚକ୍ରବର୍ତ୍ତୀ ଏବଂ ଆପଣମାନେ ଜାଣିଥିବେ ଆନିବେସାନ୍ତ ଧର୍ମ ମହାସଭାରେ ମଧ୍ୟ ଯୋଗ ଦେଇଥିଲେ। ଏମିତି ପ୍ରତିନିଧି ମଣ୍ଡଳୀ ଥିଲା ସେଇଦିନର ଧର୍ମ ମହାସଭାର, ଚିକାଗୋ ବିଶ୍ୱ ଧର୍ମ ମହାସଭାର ପ୍ରତିନିଧିତ୍ୱ କରୁଥିବା ଭାରତରୁ ପ୍ରତିନିଧି ମଣ୍ଡଳୀ। ତା ସହିତ ଶ୍ରୋତା ମଣ୍ଡଳୀରେ ଆମେରିକାର ଅନେକ ମାନେ ଶ୍ରେଷ୍ଠ ସୁନିର୍ବାଚିତ ପ୍ରାୟ 7000ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀଙ୍କ ସମାରୋହ ହୋଇଥାଏ। ଆଉ ସେଇ ଜାଗାରେ ମଞ୍ଚାସୀନ ହୋଇଥାନ୍ତି ବିଶ୍ୱର ବିଭିନ୍ନ ଧର୍ମର ଶ୍ରେଷ୍ଠ ବା ପ୍ରତିନିଧିତ୍ୱ କରୁଥିବା ମହାମାନ୍ୟ ପଣ୍ଡିତଗଣ। ସେମାନଙ୍କ ଭିତରେ ବହୁ ଜ୍ଞାନର ଅଧିକାରୀ, ଯାହାକୁ କି ଆମେ ଆମର ଆଲୋଚ୍ୟର ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲେ, ସେ ହେଉଛନ୍ତି ବିବେକାନନ୍ଦ। ସେ ବି ଉପସ୍ଥିତ ଥିଲେ ସେଇଦିନ। ଆଉ ଗୈରିକ ରଙ୍ଗର ପୋଷାକ ଆଉ ମୁଣ୍ଡରେ ପୀତ ବର୍ଣ୍ଣର ପଗଡ଼ି ପରିଧାନ କରି ଜଣେ ତେଜଦୀପ୍ତ ମୁଖମଣ୍ଡଳ ଆଉ ଶୌର୍ଯ୍ୟବାନ ଶରୀରକୁ ଅଧିକ ଆକର୍ଷଣ କରୁଥିଲା ସେଇ ସଭାସ୍ଥଳୀର ସମସ୍ତଙ୍କ ଠାରୁ। କେବଳ ମାତ୍ର ସେ ହିଁ ମଞ୍ଚାସୀନ ପଣ୍ଡିତମାନଙ୍କ ଭିତରେ ଜଣେ ସ୍ୱତନ୍ତ୍ର ଭାବରେ ତାଙ୍କର ଜଣା ପଡୁଯାଇଥାନ୍ତି। ଆଉ ତାଙ୍କର ପୋଷାକରେ ସ୍ୱାଭିମାନ ଆଉ ସ୍ୱଜାତୀୟତାର ପୂର୍ଣ୍ଣ ପରିଚୟ ପରିସ୍ଫୁଟ ହେଉଥିଲା ସେଇଦିନ ସେଇ ବିଶ୍ୱ ହିନ୍ଦୁ ମହାସଭାରେ ସଭାସ୍ଥଳୀ। ଆଉ ଗୋଟେ କଥା, ସେ ଉପସ୍ଥିତ ଥିଲେ, ଯୋଗଦାନ କରିଥିଲେ, କିନ୍ତୁ ଯେତେବେଳେ ସେ ଉପସ୍ଥିତ ଥିଲେ ଏବଂ ସେଇ ତାଙ୍କର ଯୋଉ ବକ୍ତବ୍ୟ ଦେବା ଅନୁଭୂତି ସେଇଦିନ ହିଁ ପ୍ରଥମ କରିଥିଲା। ଭାଷଣ ଦେବା ଏଇଭଳିଆ ଏକ ମହାନ ଗୋଟେ ଅବସରରେ, ମାନେ ସଭାସ୍ଥଳୀରେ, ଗୋଟେ ବିଶ୍ୱସ୍ତରୀୟ ଧାର୍ମିକ ଧର୍ମ ମହାସଭାରେ ବକ୍ତବ୍ୟ ଦେବାର ଗୋଟେ ଦୁଃସାହସ ସେ ରଖିଥିଲେ ଏବଂ ତାହା ତାଙ୍କ ଜୀବନର ପ୍ରଥମ ସୁଯୋଗ ସେଇଟା ଥିଲା। ଆଉ ସେଠାରେ ନୂତନ ବକ୍ତା ଭାବେ ସେ ଆବିର୍ଭାବ ହେଇଥିଲେ। ଏହା ପୂର୍ବରୁ ସେ କୌଣସି ବୁଦ୍ଧିଜୀବୀଙ୍କ ସମାବେଶରେ ଭାଷଣ ଦେବାର ସୁଯୋଗ ପାଇନଥିଲେ। ଆଉ ଅନ୍ୟ ବକ୍ତାଙ୍କ ଭାଷଣ ଶୁଣିଲା ପରେ ସେଇ ଜାଗାରେ ନିଜକୁ ସେ କ'ଣ କହିବେ, କୋଉଠୁ ଆରମ୍ଭ କରିବେ, କିଛି ଭାବି ପାରିନଥିଲେ। ତାଙ୍କ ଆଖି ଆଗରେ ପଣ୍ଡିତମାନେ ଦେଉଥିବା ଭାଷଣ, ଯୋଉ ତାଙ୍କର ପୂର୍ବ ବକ୍ତାମାନେ ଯାହା ଯାହା ବି ଉପସ୍ଥାପନ କରୁଥିଲେ, ତାଙ୍କୁ ଲାଗୁଥିଲା ଯେ ଏହା ପୂର୍ବ ପ୍ରସ୍ତୁତ ଭାଷଣ ନିହାତି ଭାବେ ହୋଇଥିବ, ଏମାନେ ପ୍ରିପେୟାର୍ଡ ହିସାବରେ ତାଙ୍କର ଭାଷଣ, କିନ୍ତୁ ମୁଁ ତ କୌଣସି ପ୍ରକାର ପ୍ରସ୍ତୁତି ହୋଇନଥିଲି, ହୋଇନାହିଁ, ଏଠାରେ କ'ଣ ବା କରିବି, କ'ଣ ବା କହିବି, ଏହା ସେ ଭାବୁଥିଲେ। ଆଉ ଭାରତରୁ ଯୋଉ ଆମର ଅନ୍ୟାନ୍ୟ ଯେ ଭାରତୀୟ ପ୍ରତିନିଧି ମଣ୍ଡଳୀର ଯୋଉ ଥିଲେ ବ୍ରାହ୍ମ ସମାଜର ପ୍ରତିନିଧି ପ୍ରତାପ ଚନ୍ଦ୍ର ମଜୁମଦାର, ସେ ବି ପୂର୍ବରୁ ପ୍ରସ୍ତୁତ ହେଇକି ସେଇଠି ଧର୍ମ ମହାସଭାରେ ସେ ଭାଷଣ ଦେବା ସେ ଜଣା ପଡୁଥିଲା, ମାନେ ଯାଉଥିଲେ, ଯାହାକି ସ୍ୱାମୀ ବିବେକାନନ୍ଦ ଏଇ କଥାଟି ଜାଣିପାରିଗଲେ ଯେ ତାଙ୍କର ଭାଷଣ ବି ପୂର୍ବ ପ୍ରସ୍ତୁତ। ଏମିତି ସେ ଜଣ ଜଣ କରି ପଣ୍ଡିତ ଭାଷଣ ଦେବା ପରେ ଚକ୍ରବର୍ତ୍ତୀଙ୍କ ନାମ ଡକା ହେଲା। ଦେଖାଗଲା ଯୋଉ ଚକ୍ରବର୍ତ୍ତୀ କି ଆମର ବ୍ରହ୍ମ ବିଦ୍ୟା ସମିତିର ପ୍ରତିନିଧି କରୁଥିଲେ ଜ୍ଞାନେନ୍ଦ୍ରନାଥ ଚକ୍ରବର୍ତ୍ତୀ। ଆଉ ଯେତେବେଳେ ଜ୍ଞାନେନ୍ଦ୍ରନାଥ ଚକ୍ରବର୍ତ୍ତୀଙ୍କୁ ଡକାଗଲା, ଦେଖାଗଲା ସେ ଯେଉଁ ଭାଷଣ ଦେବା ପାଇଁ ଆସୁଛନ୍ତି ତାହା ମଧ୍ୟ ପୂର୍ବ ପ୍ରସ୍ତୁତିର ବୋଲିକରି ଜଣାପଡ଼ିଲା। ଆଉ ଶ୍ରୋତାମାନଙ୍କ କରତାଳିରେ ତାଙ୍କର ସେଇ ଭାଷଣକୁ ମଧ୍ୟ ସ୍ୱାଗତ କରାଗଲା। ଆଉ ବିବେକାନନ୍ଦ ଏସବୁ ଦେଖୁଥାନ୍ତି, ଶୁଣୁଥାନ୍ତି, ଜାଣୁଥାନ୍ତି। ନିଜ ନାମ ଡକା ହେବା ସମୟକୁ ସେ ଅପେକ୍ଷା ରଖିଥାନ୍ତି। ଆଉ ଏହି ଜ୍ଞାନୀ ଯୁବକ ସେତେବେଳେ ମଧ୍ୟ ଚିନ୍ତିତ ହୋଇଗଲେ, କେତେବେଳେ ମୋ ନାମ ଡକା ହେବ ଏବଂ ମୁଁ କ'ଣ କହିବି, କେମିତି କହିବି, କୋଉଠୁ ବା ଆରମ୍ଭ କରିବି। ଏଇଭଳିଆ ଗୋଟେ ଦ୍ୱନ୍ଦ୍ୱରେ ସେ ରହିଥାନ୍ତି। ବିଦ୍ୱାନ ପଣ୍ଡିତ ମାନେ ଭାଷଣ ଦେବା ପୂର୍ବରୁ ପ୍ରସ୍ତୁତ ହେଇ ଆସିଥିବା ବେଳେ ସେଇ ଜାଗାରେ ଯେତିକି ବି ପଣ୍ଡିତ ଆସିଥିଲେ, ସମସ୍ତଙ୍କୁ ଦେଖାଗଲା। ସ୍ୱାମୀଜୀ ଜାଣିପାରିଥିଲେ ଯେ ଏମାନେ ପୂର୍ବରୁ ମାନେ ସୁପ୍ରସ୍ତୁତ ହେଇକି ଆସିଛନ୍ତି, ଆଉ କାହିଁକି ସେ ପ୍ରସ୍ତୁତ ହେଇ ଆସିଲେ ନାହିଁ? ଏଇଟା ନିଜେ ନିଜେ ସେ ଭାବୁଛନ୍ତି, ମୁଁ କ'ଣ ବା କହିବି, ମୁଁ ତ କିଛି ଅପ୍ରସ୍ତୁତ ଭାବରେ ଆସିଛି। ଏମିତି ଚିନ୍ତା କରୁଥିବା ବେଳେ ତାଙ୍କର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ତାଙ୍କ ମନରେ, କେମିତି ଏଇ ମହାସଭାକୁ ସେ ଭାଷଣ ଦେବେ, ଆଡ୍ରେସ କରିବେ, କେମିତି ଏଇ ମହାସଭାର ସମସ୍ତଙ୍କ ସମ୍ମୁଖରେ କେମିତି ଛିଡ଼ା ହେବେ, କ'ଣ ବା କହିବେ, କୋଉଠୁ ବା ଆରମ୍ଭ କରିବେ, ଆଉ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବା ଶ୍ରୋତୃମଣ୍ଡଳୀକୁ କେମିତି ବା ସେ ସନ୍ତୁଷ୍ଟ କରିପାରିବେ, ଏଇଟା ସେ ଭାବୁଥିଲେ। ପ୍ରଥମ ଥର ପାଇଁ ସେ ଶ୍ରୋତାମାନଙ୍କ ସମ୍ମୁଖରେ ଭାଷଣ ଦେଉଛନ୍ତି ଏଇଥର। ଏଇଟା ଦେଖିଲା ବେଳକୁ ଗୋଟେ ସାଧାରଣ ସଭା ନୁହଁ, ଏକ ବିରଳ ସଭା, ଯୋଉଠାରେ କି ଗୁଣୀ, ଜ୍ଞାନୀ, ପଣ୍ଡିତ ଏବଂ ଶ୍ରେଷ୍ଠ ଶ୍ରୋତାବର୍ଗ ମାନେ ଉପସ୍ଥିତ। ବିଦ୍ୱାନ ମାନଙ୍କର ଗହଣରେ ତାଙ୍କୁ ବକ୍ତୃତା ଦେବାକୁ ହେଉଛି। ଏଇ ଦିଗରେ କେବଳ ସେ ଚିନ୍ତା କଲେ, ଏଇ ଦିଗରେ କେବଳ ବାଗ୍ଦେବୀ ବୀଣାପାଣି ସରସ୍ୱତୀ ହିଁ ଆମ ପାଇଁ ଭରସା ହେଇପାରିବେ। ତାଙ୍କ ପ୍ରତି ମୋର ଭରସା ରହିବ, ଆଉ ଆଶା ଭରସା ତାଙ୍କର ଆଶୀର୍ବାଦ ନହେଲେ ମୁଁ କହିପାରିବି ନାହିଁ, କିଛି ସମ୍ବୋଧନ କରିପାରିବି ନାହିଁ। ଏଇଟା ସେ ଚିନ୍ତା କରିକି ତାଙ୍କର ବକ୍ତବ୍ୟ ଦେବାର ଆରମ୍ଭ କଲେ। ଏବଂ ବକ୍ତବ୍ୟ ଦେବାର ପୂର୍ବରୁ ତାଙ୍କର ପ୍ରଥମ ଶବ୍ଦ ଦୁଇଟି ଶବ୍ଦ ଥିଲା, ହେ ମୋର ପ୍ରିୟ ଭାଇ ଓ ଭଉଣୀ। ଶ୍ରୋତାମାନଙ୍କ ଉଦ୍ଦେଶ୍ୟରେ ଏଇ ଦୁଇଟି ଶବ୍ଦ, ହେ ମୋର ପ୍ରିୟ ଭାଇ ଓ ଭଉଣୀ, ଏଇ ସମ୍ବୋଧନ ଦେଇକି ସେ ତାଙ୍କର ଭାଷଣ ଆରମ୍ଭ କଲେ। ଆଉ ସେତେବେଳେ ପ୍ରଥମରୁ ଏଇ ଦୁଇଟି ଶବ୍ଦ ଶୁଣିଲା ମାତ୍ରେ ସଭାସ୍ଥଳ ମାନେ ମୁଖରିତ ହୋଇ ଉଠିଥିଲା, କରତାଳିରେ ମାନେ ମୁଖରିତ ହୋଇଯାଇଥିଲା ସେହି ସଭାସ୍ଥଳଟି। ଧର୍ମ ମହାସଭାରେ କୌଣସି ବକ୍ତା ପୂର୍ବରୁ ଯେତିକି ବି ବକ୍ତା ତାଙ୍କର ବକ୍ତବ୍ୟ ଉପସ୍ଥାପନ କରୁଥିଲେ, ଏମିତି ସହଜ ଏବଂ ସରଳ ଏଇ ଦୁଇଟି ଶବ୍ଦ, କିନ୍ତୁ ଅନେକ ଗୁରୁତ୍ୱ ବହନ କରୁଥିବା ଦୁଇଟି ମାତ୍ର ଶବ୍ଦ ଭାଇ ଓ ଭଉଣୀ, ଏଇ ଶବ୍ଦକୁ ବ୍ୟବହାର କରିନଥିଲେ ତାଙ୍କର ସମ୍ବୋଧନରେ। ଏଇ ଦୁଇଟି ଶବ୍ଦକୁ ଶୁଣିଲା ପରେ ସେଇ ଧର୍ମ ମହାସଭାରେ କୌଣସି ବ୍ୟକ୍ତି ତ କହିନଥିଲେ। ଏଇଟା ବିବେକାନନ୍ଦଙ୍କ ପାଇଁ ଆତ୍ମୀୟତାର ସମ୍ବୋଧନ, ସମସ୍ତଙ୍କୁ ଏଇ ଶବ୍ଦ ଦୁଇଟି ତୃପ୍ତ କରିଦେଇଥିଲା ଏବଂ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଦେଇଥିଲା। ଏଇ ଦୁଇଟି ଶବ୍ଦ ଯେଉଁ ବ୍ୟକ୍ତି ଭାଷଣ ଦେବାକୁ ଭୟ କରୁଥିଲେ, ତାଙ୍କର ଭାଷଣ ଶ୍ରୋତାମାନଙ୍କୁ ବର୍ତ୍ତମାନ ମୁଗ୍ଧ କରିବାରେ, ବାନ୍ଧି ରଖିବାରେ ସକ୍ଷମ ହୋଇପାରିଥିଲା ତାଙ୍କର ଏଇ ଆଡ୍ରେସ ପର୍ବଟି। ଆଉ ସେଇଥିପାଇଁ କୁହାଯାଇଛି ଯେ ଆମେ ଯେତେବେଳେ ପର୍ଯ୍ୟନ୍ତ କୌଣସି ଈଶ୍ୱର ଯଦି ସାହାଯ୍ୟ ହୁଅନ୍ତି, ଈଶ୍ୱରୀୟ ଶକ୍ତି ଯଦି ଆଶୀର୍ବାଦ କରନ୍ତି, ତାହେଲେ କ'ଣ ବା ଅସମ୍ଭବ। ପଙ୍ଗୁଲ ମୁକମ କରତି ବାଚାଳମ ପଙ୍ଗୁଲ ଲଙ୍ଘୟତେ ଗିରିମ ଯତ୍କୃପାତ ଅହಂ ବନ୍ଦେ ପରମାନନ୍ଦ ମାଧବମ। ଏଇ କଥାଟି ନିହାତି ଭାବେ ଏହାର ସତ୍ୟତା ପ୍ରତିପାଦିତ ହେଇଛି। ଏଇଟା ଚିନ୍ତା କଲେ ଆଉ ଈଶ୍ୱରଙ୍କୁ ସେ ଧନ୍ୟବାଦ ଦେଇ ପୁଣି ତାଙ୍କର ପରବର୍ତ୍ତୀ ବକ୍ତବ୍ୟ ଚାଲୁ ରଖିଲେ। ଆଉ ଏଇ ସ୍ୱାମୀଜୀଙ୍କର ବକ୍ତବ୍ୟରେ ଯୋଉ କିଛି ସମ୍ପାଦିତ କଥା, କିଛି ଘଟଣାବଳୀ ମୁଁ ଆପଣମାନଙ୍କ ପାଖକୁ ପୁଣି ଯାଉଛି। ସେଇ 1893 ମସିହା ସେପ୍ଟେମ୍ବର 11 ତାରିଖର ଯୋଉ ଚିକାଗୋ, ଆମେରିକାର ଚିକାଗୋରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ଧର୍ମ ମହାସଭାକୁ, ଯୋଉ ଜାଗାରେ କି ବିଶ୍ୱ ଇତିହାସରେ ନୂତନ ଅଧ୍ୟାୟ ସୃଷ୍ଟି କରି ବିବେକାନନ୍ଦ ସେଇ ଜାଗାରେ ସମସ୍ତଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିଲେ। ସେତେବେଳକୁ ତାଙ୍କ ବୟସ ହୋଇଥିଲା ମାତ୍ର 30 ବର୍ଷ। ବିଶ୍ୱର ସବୁ ଧର୍ମ ସମ୍ପ୍ରଦାୟ ପ୍ରତିନିଧିମାନଙ୍କ ଉପସ୍ଥିତିରେ ସେ ହିନ୍ଦୁ ଧର୍ମର ବ୍ୟାଖ୍ୟା କରି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଦେଇଥିଲେ। ତାଙ୍କ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଯୋଗୁଁ ଭାରତର ସନାତନ ବୈଦିକ ଧର୍ମ ବିଶ୍ୱରେ ସ୍ୱତନ୍ତ୍ର ଆସନ ପାଇପାରିଲା। ସେଦିନ ପ୍ରାଚ୍ୟ ଓ ପାଶ୍ଚାତ୍ୟର ମିଳନ ସେତୁ ସେଦିନ ବିଶ୍ୱ ଇତିହାସରେ ଉଲ୍ଲେଖନୀୟ ଅଧ୍ୟାୟଟିଏ ସୃଷ୍ଟି କଲା। ସେହି ସେତୁର ଭିତ୍ତିପ୍ରସ୍ତର ଭାରତର ଯୋଗ୍ୟ ସନ୍ତାନ ସ୍ୱାମୀ ବିବେକାନନ୍ଦଙ୍କ ପାଇଁ ପଡ଼ିପାରିଥିଲା। ଭାଷଣ ଆରମ୍ଭରେ ତାଙ୍କର ଏ ଯୋଉ ଦୁଇଟି ସରଳ ଶବ୍ଦ, ଭାଇ ଓ ଭଉଣୀର ଯୋଉ ସମ୍ବୋଧନ ପଦ, ସବୁ ଧର୍ମ ଏବଂ ସବୁ ସମ୍ପ୍ରଦାୟର ଶ୍ରୋତା ଏବଂ ପ୍ରତିନିଧି ମଣ୍ଡଳୀଙ୍କୁ ଅନେକ ମାତ୍ରାରେ ବାନ୍ଧି ରଖିଥିଲା, ଆକୃଷ୍ଟ କରିପାରିଥିଲା। ଏଇଭଳି ଅନ୍ତରଙ୍ଗ ଏବଂ ଆତ୍ମୀୟତାର ଶବ୍ଦ କୌଣସି ବକ୍ତା ଏହା ପୂର୍ବରୁ ପ୍ରୟୋଗ କରିନଥିଲେ କି ଚିନ୍ତା ମଧ୍ୟ କରିନଥିଲେ। ସର୍ବକନିଷ୍ଠ ବକ୍ତା ଭାବେ ପରିଚିତ ହୋଇଥିବା ଏହି ତରୁଣ ସନ୍ନ୍ୟାସୀ ସେଇଦିନ ବିଶ୍ୱବିଖ୍ୟାତ ହୋଇପାରିବେ, ଏହା ହୁଏତ କାହାକୁ ଜଣା ବି ନଥିଲା ଏବଂ ସମସ୍ତଙ୍କର କଳ୍ପନାର ବାହାରେ ଥିଲା। ପ୍ରଥମ ଭାଷଣ ଏଭଳି ପାଣ୍ଡିତ୍ୟପୂର୍ଣ୍ଣ ହେଲା ଯେ ପରଦିନ ସବୁ ସମ୍ବାଦପତ୍ର ବିବେକାନନ୍ଦଙ୍କର ଜ୍ଞାନ ଏବଂ ବୁଦ୍ଧିର ପ୍ରଶଂସା କଲେ। ପରଦିନ ଯେଉଁଦିନ ଭାଷଣ ଦେଇଥିଲେ, ତା ପରଦିନ ଆମେରିକାର ସମସ୍ତ ପତ୍ର ପତ୍ରିକାରେ ତାଙ୍କର ଭୁରି ଭୁରି ପ୍ରଶଂସା ଗାନ କରାଯାଇଥିଲା। ସେ ଧର୍ମ ମହାସଭାରେ ବିଶ୍ୱର ସର୍ବଶ୍ରେଷ୍ଠ ବକ୍ତା ରୂପେ ସମ୍ମାନିତ ହେଲେ। ତାଙ୍କ ଭାଷଣ ଏଭଳି ଶ୍ରୋତାମାନଙ୍କୁ ମୁଗ୍ଧ କଲା ଯେ ରାସ୍ତାରେ ତରୁଣ ସନ୍ନ୍ୟାସୀଙ୍କ ପ୍ରତିକୃତି ମଧ୍ୟ ଶୋଭା ପାଇଲା। ଆଗ୍ରହ ଓ ଉତ୍ସାହରେ ତାଙ୍କ ପୂର୍ଣ୍ଣ ଅବୟବ ପ୍ରତିକୃତି ରାସ୍ତାରେ ଆମେରିକାବାସୀମାନେ ଅଙ୍କନ କଲେ। ଏଇଭଳିଆ ଜଣେ ବ୍ୟକ୍ତିତ୍ୱ ନିଜକୁ ସୃଷ୍ଟି କରିଲେ ବ୍ୟକ୍ତିତ୍ୱରେ, ଆଉ ତାଙ୍କର ପରିଚୟ ସୃଷ୍ଟି ହୋଇପାରିଥିଲା, ଅସାଧାରଣ ପରିଚୟ। ସେଦିନ ସେ ଭାଷଣରେ ହିନ୍ଦୁ ଧର୍ମର ଆଭିମୁଖ୍ୟ, ଆଦର୍ଶ ଆଉ ବୈଶିଷ୍ଟ୍ୟ ସମ୍ପର୍କରେ ବିଶ୍ୱବାସୀଙ୍କୁ ନୂତନ ଆଲୋକ ପ୍ରଦାନ କରିଥିଲେ। ସେଇ ଭାଷଣରେ ଉପସ୍ଥାପନ କରିଥିଲେ, ହେ ବିଶ୍ୱବାସୀ, ହେ ବିଶ୍ୱବାସୀ, ମୁଁ ଯେଉଁ ଧର୍ମର ପ୍ରତିନିଧିତ୍ୱ କରୁଛି ସେଇ ଧର୍ମର ଜନ୍ମ କେବେ ଏବଂ ତାର ଜନ୍ମଦାତା କିଏ ତାହା କାହାକୁ ଜଣା ନାହିଁ। କିନ୍ତୁ ମୁଁ ଏତିକି ଜାଣେ, ଆବହମାନ କାଳରୁ ସେହି ଧର୍ମ ବିଶ୍ୱକୁ ନିରପେକ୍ଷ ଭାବ ପ୍ରଦର୍ଶନ ପାଇଁ ପ୍ରେରଣା ଦେଇ ଆସିଛି ଏବଂ ସେହି ଧର୍ମାବଲମ୍ବୀ ମାନେ କେବେ ହେଲେ ଅନ୍ୟ ଧର୍ମାବଲମ୍ବୀଙ୍କୁ ଘୃଣା ଚକ୍ଷୁରେ ଦେଖନ୍ତି ନାହିଁ। ସମଦୃଷ୍ଟିରେ ବିଚାର ହେଉଛି ସେହି ଧର୍ମର ଆଦର୍ଶ, ସେଇ ମୋ ଧର୍ମର ଆଦର୍ଶ। ବିଶ୍ୱରେ ପ୍ରଚଳିତ ସବୁ ଧର୍ମକୁ ସତ୍ୟ ଭାବରେ ଗ୍ରହଣ କରି ନେଇଥିବା ଏକମାତ୍ର ଆମ ଶାଶ୍ୱତ ସନାତନ ଧର୍ମ ହିଁ ବିଶ୍ୱ ଇତିହାସରେ ଅଦ୍ୱିତୀୟ। ମୁଁ ସେହି ଜାତିରେ ଜନ୍ମ ହେଇଛି ଯେଉଁ ଜାତି ଅତ୍ୟନ୍ତ ଆଗ୍ରହ ଏବଂ ଅକୁଣ୍ଠିତ ଚିତ୍ତରେ ବିଶ୍ୱର ସବୁ ଜାତି ଓ ସବୁ ଧର୍ମର ଅବହେଳିତ, ନିର୍ଯାତିତ ତଥା ଆଶ୍ରୟ ପାଇଁ ଆତୁର ପ୍ରାଣୀମାନଙ୍କ ଲାଗି ଚିରକାଳ ତାର ବାହୁ ପ୍ରସାରିତ କରି ଆସିଛି। ମୋ ଭାରତବର୍ଷ ସବୁ ଧର୍ମର ଓ ସବୁ ସମ୍ପ୍ରଦାୟ ପାଇଁ ଆଶ୍ରୟସ୍ଥଳ ହୋଇ ଆସିଛି। ଏ ପ୍ରସଙ୍ଗରେ ଗୋଟିଏ ମାତ୍ର ଉଦାହରଣ ଦିଆଯାଇପାରେ, ଯେଉଁ ଇହୁଦୀ ମାନଙ୍କ ନିର୍ଯାତନା ଘଟଣା। ଏଇଭଳି ଏକ ସମୟ ଥିଲା ଯେତେବେଳେ ଇହୁଦୀ ଜାତିର ବ୍ୟକ୍ତିମାନଙ୍କୁ ରୋମାନ ମାନଙ୍କ ଦ୍ୱାରା ନିର୍ଯାତିତ ହେବାକୁ ପଡୁଥିଲା। ସେହି ନିର୍ଯାତନା ଭୋଗ କରୁଥିବା ବେଳେ ଇହୁଦୀ ଜାତିର ଦେବ ମନ୍ଦିର ରୋମାନ ମାନେ ଧ୍ୱଂସ କରି ଦେଉଥିଲେ। ସେହି ଦୁର୍ଦିନ ବେଳେ ଇହୁଦୀ ଜାତିର ଅନେକ ଦକ୍ଷିଣ ଭାରତକୁ ଚାଲି ଆସିଥିଲେ। ସେତେବେଳେ ଭାରତ ନିର୍ଯାତିତ ଜାତିର ବ୍ୟକ୍ତିମାନଙ୍କୁ ଅକୁଣ୍ଠ ସହଯୋଗର ହାତ ବଢ଼ାଇଥିଲା। ଭାରତର ସାହାଯ୍ୟ, ସହଯୋଗ ଓ ସହାନୁଭୂତି ଯୋଗୁଁ ସେମାନେ ମୋ ଦେଶରେ ଆଶ୍ରୟ ପାଇପାରିଥିବା ମୋ ପାଇଁ କେଡ଼େ ଗୌରବ ବିଷୟ ନୁହଁ? ଚିନ୍ତା କରନ୍ତୁ। ଏକଦା ଜୋରାସ୍ତର ପାରସିକ ଜାତିର ଅନେକଙ୍କୁ ମୋ ଧର୍ମ ହିଁ ଆଶ୍ୱାସନା ଦେଇପାରିଥିଲା। ବର୍ତ୍ତମାନ ସେମାନେ ମୋ ଧର୍ମ ଦ୍ୱାରା ବହୁ ଭାବରେ ଉପକୃତ ହେଉଥିବା ଜାଣି ମୁଁ ଅନେକ ମାତ୍ରାରେ ଗର୍ବାନ୍ୱିତ ଏବଂ ଆହ୍ଲାଦିତ ମଧ୍ୟ। ଏହି ପରିପ୍ରେକ୍ଷୀରେ ତାଙ୍କର ବାଲ୍ୟକାଳରେ ଯେଉଁ ଗୋଟେ ଶ୍ଲୋକଟିଏ ସେ ବିବେକାନନ୍ଦ ପଢି ଆସିଛନ୍ତି, ସେ ଜାଗା ତାକୁ ମୁଁ ଏଇ ଜାଗାରେ ଆପଣମାନଙ୍କ ସମ୍ମୁଖରେ ଉଦ୍ଧୃତ କରିବା ପାଇଁ ଉଚିତ ମନେ କରୁଛି। ଆଉ ରୁଚିନାମ ବୈଚିତ୍ର୍ୟ ଦ୍ରୁଜୁ କୁଟିଳ ନାନା ପଥଚୁଷା ନୃଣାମ ଏକ ଗମସ୍ତ୍ୱମ ଅସି ଜୟସାମ ଅର୍ଣ୍ଣବ ଇବ। ଅର୍ଥାତ୍ ଭିନ୍ନ ଭିନ୍ନ ପଥ ଦେଇ ରୁଚି ଅନୁଯାୟୀ ନଦୀ ଗୁଡ଼ିକ ପ୍ରବାହିତ ହୋଇଥାନ୍ତି। ନଦୀ ପ୍ରତ୍ୟେକ ନଦୀର ସ୍ୱତନ୍ତ୍ର ସ୍ୱାଧୀନତା ରହିଥାଏ। ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ଗତିପଥ ବଦଳେଇଥାନ୍ତି। ତଥାପି ସବୁ ନଦୀ ସମୁଦ୍ର ଭିତରେ ହିଁ ପଡ଼ିଥାନ୍ତି, ସବୁ ନଦୀ ସମୁଦ୍ର ଆଡ଼କୁ ହିଁ ମୁହାଁଇଥାନ୍ତି। ଠିକ ସେହିଭଳି ଭିନ୍ନ ଭିନ୍ନ ରୁଚିର ମଣିଷ ଭିନ୍ନ ଭିନ୍ନ ପଥ ଦେଇ ଯାଉଥିଲେ ମଧ୍ୟ ଈଶ୍ୱରଙ୍କ ବିନା ଆଉ କାହାର ବା ଅନ୍ୟ ଗତି ରହିଛି? ସବୁ ମଣିଷ ଈଶ୍ୱରଙ୍କ ଆଡ଼କୁ ଧାଇଁ ଆସନ୍ତି, ତାଙ୍କରି ଆଡ଼କୁ ସମସ୍ତଙ୍କ ଗନ୍ତବ୍ୟ ପଥ। ଈଶ୍ୱରଙ୍କୁ ଛାଡ଼ି କୌଣସି ବ୍ୟକ୍ତି ଅନ୍ୟ କେଉଁଠାକୁ ଯାଇ ପାରିନଥାଏ। ଏହି ବିଶ୍ୱ ହେଉଛି ବିଭୁମୟ। ସେହି ବିଭୁଙ୍କ, ସେହି ପ୍ରଭୁଙ୍କ କରୁଣାରେ ଏ ଧାରା ପରିଚାଳିତ, ଏଇ ଧରାଟି ପରିଚାଳିତ। ଏଇ ପୃଥିବୀବାସୀ ତାଙ୍କୁ ଛାଡ଼ି ଅନ୍ୟତ୍ର କେଉଁଠାକୁ ବା ଯାଇପାରିବେ? ଏହି ପରିପ୍ରେକ୍ଷୀରେ ପୁନଶ୍ଚ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ସହିତ ଗାଇବାକୁ ସେ ଭୁଲି ନଥିଲେ। আমার মাঝে তোমার লীলা, আমার মাঝে তোমার লীলা হবে, তাই তো আমি এসেছি এই ভবে, দুঃখে সুখের বিচিত্র জীবনে তুমি ছাড়া ଆଉ କିଛି ନା ରବେ, ତୁମେ ଛଡ଼ା ଆଉ କିଛି ନା ରବେ। ବିବେକାନନ୍ଦ ଭାରତୀୟ ସଂସ୍କୃତିର ମୂଳାଧାର ଶ୍ରୀମଦ୍ ଭଗବତ ଗୀତାକୁ ବା ସେଇଠି କେମିତି ବା ଭୁଲିଥାନ୍ତେ? ଗୀତାର ପ୍ରତିଟି ଆଦର୍ଶ ବ୍ୟାଖ୍ୟା ତାଙ୍କ ହୃଦୟରେ ସାଇତା ସମ୍ପଦ ଭଳି ରହିଥିଲା ଏବଂ ସେଇ ଗୀତାର ଧାଡ଼ିଟିଏ ମଧ୍ୟ ସେଇଠି ଉଦ୍ଧୃତ କରିଥିଲେ ଯେ ଯଥା ମାମ୍ ପ୍ରପଦ୍ୟନ୍ତେ ତାମ୍ ତଥା ଏବ ଭଜାମି ଅହಂ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଂସହ। ଆପଣମାନେ ଗୀତା ଭଲ ଭାବେ ପଢ଼ିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି। ଗୀତା ଉପରେ ଆପଣମାନଙ୍କର ଜ୍ଞାନ, ଆପଣମାନଙ୍କର ପ୍ରବେଶ ନିହାତି ଭାବରେ ରହିଛି। ଶ୍ରୀକୃଷ୍ଣ ତାଙ୍କର ପରମ ଭକ୍ତ ଅର୍ଜୁନଙ୍କୁ ଉପଦେଶ ଛଳରେ କହିଛନ୍ତି, ମୋତେ ଯିଏ ଯେଭଳି ଭାବରେ ସ୍ମରଣ କରେ, ମୁଁ ସେହିଭଳି ଭାବରେ ତାକୁ ଅନୁଗ୍ରହ କରେ। ସବୁ ସମୟରେ ମଣିଷମାନେ ହିଁ ଅନିର୍ଦ୍ଦିଷ୍ଟ ପଥରେ ଯାଇଥାନ୍ତି, କିନ୍ତୁ ପ୍ରଭୁ ହିଁ ନରନାରାୟଣ ମଣିଷ ସହିତ ସବୁବେଳେ ରହି ଦୁଃଖ ସୁଖରେ ସାଥୀ ହୋଇଥାନ୍ତି। ମଣିଷର ହସ ସହିତ ମିଶି ହସନ୍ତି ଓ ଦୁଃଖ ସହିତ ଦୁଃଖ ଅନୁଭବ କରନ୍ତି। ଆଉ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନ ଚ ମଦ୍ଭକ୍ତା ଯତ୍ର ତିଷ୍ଠନ୍ତି ତତ୍ର ତିଷ୍ଠାମି ନାରଦ ବୋଲିକି ମଧ୍ୟ ସେ କହିବାକୁ ଭୁଲି ନାହାନ୍ତି। ପୁନଶ୍ଚ କବିଗୁରୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ସହିତ ପୁଣି ତାଙ୍କର ସ୍ୱର ମିଳାଇଛନ୍ତି ସ୍ୱାମୀ ବିବେକାନନ୍ଦ। তুমি আমার আপন, তুমি আমার আপন, তুমি আছো আমার কাছে, এই কথাটি বলতে দাও হে, এই কথাটি বলতে দাও। দুঃখী জেনেই কাছে আসো, ছোট বলেই ছোট বলেই ভালোবাসো, আমার ছোটা মুখে এই কথাটি বলতে দাও হে, বলতে দাও। ସ୍ୱାମୀ ବିବେକାନନ୍ଦ ବିଶ୍ୱରେ ଗଢ଼ି ଉଠିଥିବା ବିଭିନ୍ନ ଚିନ୍ତାଧାରା ପରିବେଶ ପାଇଁ, ବିଭିନ୍ନ ଚିନ୍ତାଧାରାର ପରିବେଶ ପାଇଁ ଚିନ୍ତିତ ଥିଲେ। ଦେଖାଯାଉଥିଲା ସେଇ ସମୟରେ, ସେଇଦିନ ଯେଉଁ ପୂର୍ବ ବକ୍ତାଗଣ ନିଜ ନିଜ ଧର୍ମର ଗୁରୁତ୍ୱ, ନିଜ ନିଜ ଟଣା ଓଟରା ଭିତରେ ତାଙ୍କର ଯୁକ୍ତିତର୍କ ଚାଲି ରହିଥିଲା। ତାଙ୍କ ମତରେ ସୁନ୍ଦର ପୃଥିବୀରେ ସାମ୍ପ୍ରଦାୟିକତା ମୁଣ୍ଡ ଟେକି ଉଠିଛି, ଧର୍ମକୁ କେନ୍ଦ୍ର କରି ବିଭେଦ ସୃଷ୍ଟି ହୋଇଛି, ସଂକୀର୍ଣ୍ଣ ମନୋଭାବ ଆମକୁ ଗ୍ରାସ କରିଛି। ଏ ବିଶ୍ୱରେ ନର ରକ୍ତର ଧାରା ପ୍ରବାହିତ ହୋଇ ଏହାର ସୌନ୍ଦର୍ଯ୍ୟ ନଷ୍ଟ କରିଦେଇଛି, ସଭ୍ୟତାକୁ କୁଠାରାଘାତ କରିଛି। ଏହିସବୁ କାରଣ ପାଇଁ ବେଳେବେଳେ ସବୁ ଧର୍ମାବଲମ୍ବୀ ଓ ସବୁ ଜାତିର ମଣିଷଙ୍କୁ ହତାଶ ହେବାକୁ ପଡ଼ିଛି। ଏଇଭଳି ହୀନ ମନୋଭାବ ଓ ହୀନ ଦୃଶ୍ୟ ନଥିଲେ, ହୀନମନ୍ୟତା ନଥିଲେ ମାନବ ସମାଜ ଉନ୍ନତ ତଥା ସମୃଦ୍ଧ ହୋଇପାରିଥାନ୍ତା। ଆଜି ସୁସମୟ ଆସିଛି। ଚତୁର୍ଦିଗରେ ଯେଉଁ ଘଣ୍ଟାଧ୍ୱନି ମୁଖରିତ ହେଉଛି, ତାହା ଶୁଭବାର୍ତ୍ତା ବହନ କରି ଆଣୁଛି।
ଏ ଦୁର୍ଦିନ ଦୂର ହୋଇଯିବ। ସକଳ ହୀନ ଚିନ୍ତାର ମୃତ୍ୟୁ ପାଇଁ ଏହି ଘଣ୍ଟା ଧ୍ୱନି ବାଜୁଛି। ଏହି ଧର୍ମ ମହାସଭା ସବୁ ଧର୍ମ, ସବୁ ଜାତି ଓ ସବୁ ଗୋଷ୍ଠୀକୁ ସଚେତନ କରିଦେବ ବୋଲି ମୁଁ ଆଶା ପ୍ରକାଶ କରେ। ସଦ୍ଭାବନା ଓ ବିଶ୍ୱ ମୈତ୍ରୀ ଭାବ ପ୍ରତିଷ୍ଠା ଦିଗରେ ଏହି ଧର୍ମସଭା ନୂତନ ଦିଗ୍ଦର୍ଶନ ଦେଉ। ସିଂହ ଏଇଭଳିଆ ସେ ତାଙ୍କର ବଳିଷ୍ଠ ବାଣୀ ଶୁଣାଇଥିଲେ ଏକ ସିଂହ ବିକ୍ରମରେ। ଆଉ ଏଇଟା ଶୁଣେଇବା ମାତ୍ରେ ସମଗ୍ର ବିଶ୍ୱବାସୀଙ୍କ ସତେ ଯେମିତି ଚୈତନ୍ୟ ଉଦୟ ହୋଇଥିଲା। ଭାରତରୁ ଆସିଥିବା ଏହି ତରୁଣ ଦେଦୀପ୍ୟମାନ ସନ୍ନ୍ୟାସୀ ଏପରି ଅମୂଲ୍ୟ ବାଣୀ ପାଶ୍ଚାତ୍ୟକୁ ଶୁଣାଇ ପାରିଥିବା ଦେଖି ବିଦ୍ୱାନ ମଣ୍ଡଳୀ ହତଚକିତ ହୋଇ ଉଠିଥିଲେ। ଆଉ ବିବେକାନନ୍ଦଙ୍କ ଠାରୁ ମୂଲ୍ୟବାନ ଭାଷଣ ସବୁ ଶୁଣିବା ପରେ, ସେଇଦିନ ପ୍ରଥମ ଦିବସର ଶୁଣିଲା ପରେ ଆହୁରି ତାଙ୍କଠାରୁ ଅଧିକ ଶୁଣିବା ପାଇଁ ପୁଣି ହଜାର ହଜାର ଶ୍ରୋତା ମଣ୍ଡଳୀ ପରବର୍ତ୍ତୀ ସମୟକୁ ଅପେକ୍ଷା ରଖିଲେ। ପ୍ରଥମ ଭାଷଣରେ ସେ ସାମାନ୍ୟ କିଛି କହିବାର ସୁଯୋଗ ପାଇଲେ ସିନା, କିନ୍ତୁ ସେହି ସ୍ୱଳ୍ପ ବକ୍ତବ୍ୟ ତାଙ୍କ ଅଗାଧ ଜ୍ଞାନ ସମୁଦ୍ରର ପରିଚୟ ବହନ କରିଥିଲା। ସ୍ୱଳ୍ପ ଭାଷଣରେ ସ୍ୱଳ୍ପତା ଥିଲେ ମଧ୍ୟ, ସୀମିତ ବକ୍ତବ୍ୟ ରଖିଥିଲେ ମଧ୍ୟ, ତାଙ୍କର ଯୋଉ ବକ୍ତବ୍ୟର ଶୈଳୀ, ଉପସ୍ଥାପନା ଶୈଳୀ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଏହା ତାଙ୍କର ଗୋଟେ ତାଙ୍କ ପାଇଁ ଗୋଟେ ଜ୍ଞାନର ସମୁଦ୍ରଟିଏ ପରିଚୟ ସେଇଠି ସୃଷ୍ଟି କରିଥିଲା। ଏମିତି ପ୍ରତ୍ୟେକ ପ୍ରତିନିଧି ବକ୍ତୃତା ମାଧ୍ୟମରେ ନିଜ ନିଜର ଧର୍ମର ବୈଶିଷ୍ଟ୍ୟ ପ୍ରତିପାଦନ କରୁଥାନ୍ତି ସେଦିନ। ଏଥିପାଇଁ ସବୁ ପ୍ରତିନିଧିଙ୍କୁ ଯୁକ୍ତିତର୍କର ସମ୍ମୁଖୀନ ହେବାକୁ ପଡୁଥାଏ। ଆପଣା ଆପଣା ଧର୍ମର ବୈଶିଷ୍ଟ୍ୟ ପ୍ରତିପାଦନ କରିବାରେ ସମସ୍ତେ ଲାଗି ପଡ଼ିଥାନ୍ତି। ପ୍ରତିନିଧିମାନଙ୍କୁ କିଛି କହିବା ପାଇଁ ବିବେକାନନ୍ଦ ମନେ ମନେ ସ୍ଥିର କରୁଥାନ୍ତି। ଏଇସବୁ ଟଣା ଓଟରା ଦେଖି ଏଇଭଳି ଅଯଥା ଯୁକ୍ତିତର୍କରେ ସେ ସନ୍ତୁଷ୍ଟ ହୋଇ ପାରିଲେ ନାହିଁ। ସେ ଭାଷଣ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ, ପୁନଶ୍ଚ କହିବା ପାଇଁ। ଆଉ ସ୍ୱାମୀଜୀ ଭାଷଣ ଦେବାକୁ ଯେତେବେଳେ ଦ୍ୱିତୀୟବାର ଛିଡ଼ା ହେଲେ, ଛିଡ଼ା ହେବା ମାତ୍ରେ ପୁନଶ୍ଚ କରତାଳିରେ ସଭାସ୍ଥଳ ପ୍ରକମ୍ପିତ ହୋଇ ଉଠିଥିଲା। ଏକଲୟରେ ନୀରବତା ଭିତରେ ଶ୍ରୋତା ଏବଂ ପ୍ରତିନିଧିମାନେ ତାଙ୍କ ଭାଷଣ ଶୁଣିବା ଆରମ୍ଭ କଲେ। ଧର୍ମ ମହାସଭାର କନିଷ୍ଠତମ ବା ସର୍ବକନିଷ୍ଠ ପ୍ରତିନିଧି ହୋଇ ମଧ୍ୟ ସେ ଶ୍ରେଷ୍ଠ ବକ୍ତା ରୂପେ ନିଜର ପରିଚୟଟିଏ ସୃଷ୍ଟି କରି ସାରିଥାନ୍ତି। ଆଉ ଯୋଉଟାକି ଆପଣମାନେ ଭଲ ଭାବେ ଜାଣିଥିବେ, ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଏଇ କଥାକୁ ସେ କେନ୍ଦ୍ର କରି, ଆଧାର କରି ତାଙ୍କର ଦ୍ୱିତୀୟ ବକ୍ତବ୍ୟ ଆରମ୍ଭ କରିଥିଲେ ଏବଂ ସେଇ ପ୍ରାସଙ୍ଗିକତା ରକ୍ଷା କରି ଗୋଟିଏ କାହାଣୀ ଶୁଣେଇବାକୁ ସେ ଯାଇଥିଲେ। ଗୋଟେ ଛୋଟିଆ କାହାଣୀ। ପ୍ରତିନିଧିମାନଙ୍କ ଭିତରେ ମତ ପାର୍ଥକ୍ୟ ରହିଥାଏ, ଟଣା ଭିଡ଼ା ରହିଥାଏ। ଜଣେ ପ୍ରତିନିଧି ଅନ୍ୟ ଧର୍ମକୁ ପ୍ରଶଂସା କରିବା ପରିବର୍ତ୍ତେ ନିନ୍ଦା କରୁଥାନ୍ତି। ଏହି ନିନ୍ଦା ଭିତରେ ଜଣେ ପ୍ରତିନିଧି ନିନ୍ଦୁକମାନଙ୍କୁ ବିରୋଧ କରି କହିଥିଲେ, କେହି କାହାର ଧର୍ମକୁ ନିନ୍ଦା କରିବା ଉଚିତ ନୁହେଁ। ଏଭଳି ନିନ୍ଦାବାଦ ଠାରୁ ଆମେ ଦୂରରେ ରହିବା। ଆଉ ଯାର ଫଳରେ କି ଏଇ ଯୋଉ ବକ୍ତବ୍ୟ ଶୁଣିଲା ପରେ, କାହିଁକି ନା ଏହି ମନ୍ତବ୍ୟ ଉପରେ ସେ କହିଥିଲେ ଯେ ନିନ୍ଦାବାଦକୁ ପ୍ରଶ୍ରୟ ଦିଆଯାଏ, କାହିଁକି ନା ନିନ୍ଦାବାଦକୁ ପ୍ରଶ୍ରୟ ଦିଆଯାଏ, ଏହାର ମୌଳିକ କାରଣ କ'ଣ ତାହା ଜଣା ନଥାଏ। ସମସ୍ତ ପ୍ରତିନିଧି ନିନ୍ଦାବାଦକୁ ପ୍ରଶ୍ରୟ ଦେଉଥିବା ବେଳେ ଜଣେ ପ୍ରତିନିଧି ସେଦିନ ଏଭଳି ମନ୍ତବ୍ୟ ଭିନ୍ନ ମନେ ହେଲା। ପ୍ରତିନିଧିଙ୍କ ଏଇଭଳିଆ ଏକ ମନ୍ତବ୍ୟ ଟିକେ ଅଲଗା ଲାଗିଲା। ସମସ୍ତେ ତାଙ୍କ ବକ୍ତବ୍ୟ ପ୍ରତି ଆକୃଷ୍ଟ ହେଲେ। ସମସ୍ତେ ନୀରବ ରହିଲେ। ନିଜକୁ ପ୍ରଶଂସା କରି ଅନ୍ୟକୁ ନିନ୍ଦା କରିବାରେ ବ୍ୟସ୍ତ ରହିଥିବା ପ୍ରତିନିଧିମାନେ ବର୍ତ୍ତମାନ ବିବେକାନନ୍ଦ ମୁହାଁ ହେଲେ। ବିବେକାନନ୍ଦଙ୍କର ଆଡ଼କୁ ଚାହିଁଲେ, ଶୁଣିଲେ। ଯୋଉ ଗପଟିଏ ସେ କହି ସେଦିନ ଉପସ୍ଥାପନ କରିଥିଲେ, ଆପଣମାନେ ଭଲ ଭାବେ ଜାଣିଥିବେ, କୂପମଣ୍ଡୁକ ପ୍ରସଙ୍ଗ। ଏକଦା ଗୋଟିଏ କୂଅରେ ବେଙ୍ଗଟିଏ ରହୁଥାଏ। ବହୁଦିନ ଯାଇ ସେ ସେଠାରେ ରହିଲା। କୂଅରେ ସେ ଜନ୍ମ ହୋଇଛି, କୂଅରେ ଲାଳିତ ପାଳିତ, ଖାଦ୍ୟ ପେୟ ସବୁ କିଛି ସେଇ ସୀମିତ ପରିବେଶ ଭିତରେ ତାର ଜୀବନ ପ୍ରକ୍ରିୟା, ତାର ନୀତିଦିନିଆ ଚାଲିଚଳନ ସବୁ କିଛି ସେତିକି ଗୋଟେ ସୀମିତ ପରିବେଶ ଭିତରେ ହିଁ ଗଢ଼ି ଉଠିଛି, ସେଇଠି ବଢ଼ିଛି। ଆଉ କୂଅରେ ଥିବା କୀଟ ପତଙ୍ଗ ଇତ୍ୟାଦି ସବୁକୁ ସେ ଖାଇକି ହୃଷ୍ଟପୁଷ୍ଟ ହେଇଛି ଆଉ ସେଇଠି ହିଁ ସେ ରହିଛି। ଆଉ ସେଇଠି ସେ ଡେଉଁଛି, ନାଚୁଛି, କୁଦୁଛି ଏବଂ ନିଜକୁ ଶ୍ରେଷ୍ଠ ମନେ କରୁଛି ଯେ ମୁଁ ଗୋଟେ ବିରାଟ ପରିବେଶ ଭିତରେ ରହିଛି। ଏମିତି ଗୋଟେ କୂପମଣ୍ଡୁକ କଥା ଆପଣମାନେ ଜାଣିଥିବେ। ଏକୁଟିଆ ସେଠାରେ ରହୁଥାନ୍ତି ଏବଂ ଏଇଭଳିଆ ବହୁ ଦିନ ରହିବା ପରେ ଆଉ ଗୋଟେ ବେଙ୍ଗ ସେଠାକୁ ଚାଲି ଆସିଲା। ଆଉ ଗୋଟେ ବେଙ୍ଗ, ସେଇ କିନ୍ତୁ ସାଧାରଣ ବେଙ୍ଗ ନୁହଁ, ଯୋଉ ବେଙ୍ଗଟା ସେଦିନ ସେଇଟାକୁ ଆସିଥିଲା, ସେଇ ବେଙ୍ଗଟା ତା ଜଗତକୁ ଯେତେବେଳେ ପହଞ୍ଚିଛି ଏବଂ ତାକୁ ପଚାରିଛି ଯେ ତୁ କିଏ, ତୁ କୋଉଠୁ ଆସିଲୁ? ଜଗତୁ ସେ ତା ଜଗତକୁ ସେ କେମିତି ଆସିଲା ଏବଂ କେଉଁଠୁ ଆସିଲା ବୋଲି ସେ ପ୍ରଶ୍ନ କରିଛି। ତାର ବ୍ୟାକୁଳ ହୋଇ, ବଡ଼ ବ୍ୟାକୁଳ ହୋଇ ସନ୍ଦେହ ଭିତରେ ରହିଲା ସେଇ ବେଙ୍ଗଟି ଏବଂ ନୂଆ ହୋଇ ଆସିଥିବା ବେଙ୍ଗଟିକୁ କହିଲା, ସେଇ ବେଙ୍ଗଟି କହିଲା, ଯେତେବେଳେ ନବାଗତ ବେଙ୍ଗ ସେଇ କୂପମଣ୍ଡୁକୁ କହିଲା, ମୁଁ ଆସିଛି ସମୁଦ୍ରରୁ, ମୁଁ ଆସିଛି ସମୁଦ୍ରରୁ। ସମୁଦ୍ର କଣ ସେଇ ବେଙ୍ଗଟିକୁ ଜଣା ନଥିଲା। ସମୁଦ୍ରର ପରିସୀମା କଣ, ସମୁଦ୍ରର ଗଭୀରତା କଣ, ସମୁଦ୍ର ପ୍ରକୃତିରେ କଣ ତାକୁ ଜଣା ନଥିଲା। କାହିଁକି ସେ ଗୋଟେ ସୀମିତ ଆବଦ୍ଧ କୂଅ।
ସଭାପତି କହୁନାହାନ୍ତି, ସମୟ ହେଲାଣି କିଛି।
ହଁ, ଶ୍ରୀଧର ବାଗ ମହୋଦୟ। ହ୍ୟାଲୋ। ହଁ। ହଁ।
ଏ ଡିଷ୍ଟର୍ବ ହେଇଗଲା, ଗୋଟେ କଲଟେ ପଳେଇ ଆସିଲା ତ କଟିଗଲା।
ହଉ, ବର୍ତ୍ତମାନ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆପଣ ସମୟ ହେଇଗଲାଣି।
ସମୟ ହେଇଗଲାଣି।
ଆଜ୍ଞା।
ପ୍ରକୃତରେ ମୁଁ ବର୍ତ୍ତମାନ ୟାର ଇଏକୁ ଆସୁଛି, ହେଲା, କନକ୍ଲୁଜନ କୁ ଆସୁଛି। ସେ ଯାହା ବି ହଉ,
ହଁ।
ଆମେ ମୋର ସମୟ ଯେହେତୁ ଆମକୁ ଅନୁମତି ଦେଉନାହିଁ, ମୁଁ ଆପଣମାନଙ୍କ ଠାରୁ ବିରାମ ନେବାକୁ ଚାହୁଁଛି। ଆପଣମାନେ ଜାଣିଥିବେ ଯେ ଏଇଭଳିଆ ସେଇଦିନର ହିନ୍ଦୁ ମହାସଭାର ବକ୍ତବ୍ୟ ଉପସ୍ଥାପନ କରିଥିଲେ ଆଉ ସମସ୍ତ ବିଶ୍ୱବାସୀଙ୍କୁ ଆଉ ଉପସ୍ଥିତ ଭଦ୍ରମଣ୍ଡଳୀ, ଗୁଣୀ ଜ୍ଞାନୀ ସମସ୍ତଙ୍କୁ ହତଚକିତ କରିଦେଇଥିଲେ। ତା ସହିତ ନିଜର ଯୋଉ ଭାରତୀୟ ଯୋଉ ଗୋଟେ ବଡ଼ ପରିଚୟଟିଏ ସେ ସୃଷ୍ଟି କରିଥିଲେ ଏବଂ ନିଜର ପରିଚୟ ସୃଷ୍ଟି କରିବା ସହିତ ଭାରତବର୍ଷର ଯୋଉ ଉଦାରତା, ଭାରତର ଯୋଉ ମହାନତା, ଯୋଉ ଭାଇ ଭଉଣୀ ଶବ୍ଦ କୁ ବ୍ୟବହାର କରି ଆଉ ସବୁ ଧର୍ମକୁ, ସବୁ ଜାତିକୁ, ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ଯୋଉ ଗୋଟେ ଭାରତବର୍ଷର ଗୋଟେ ମୂଳ ମନ୍ତ୍ର, ଏଇ ବାର୍ତ୍ତାଟି ସେ ଦେଇ ବିଶ୍ୱବାସୀଙ୍କ ପାଖରେ ନିଜର ଗୋଟେ ଦେବଦୂତର ପରିଚୟ ସେ ସୃଷ୍ଟି କରିଥିଲେ। ଏଇ ସେଦିନର ତରୁଣ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦ। ଆଜି ମୋତେ ଆପଣମାନେ ଏଇଭଳି ଏକ ସୁଯୋଗଟିଏ ଦେଇଥିବାରୁ ଆଉ ମୁଁ ଆପଣମାନଙ୍କ ପାଖରେ ବିଶେଷ କରି ବିବେକାନନ୍ଦ ଲୋକ ସଂସଦ ବଲାଙ୍ଗୀର ଶାଖାର ବିଚାରଧାରା ଶାଖା ପାଖରେ ମୁଁ ଚିର କୃତଜ୍ଞ ଏବଂ ଧନ୍ୟବାଦ ସହିତ ମୁଁ ବକ୍ତବ୍ୟରେ ବିରାମ ଦେଉଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଧନ୍ୟବାଦ। ଜୟ ଭାରତ, ଜୟ ଭାରତ ମାତା।
ପ୍ରଣାମ ଆଜ୍ଞା। ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କର ବକ୍ତବ୍ୟ ରଖିଗଲେ। ଆଜି ଜଣେ ବିଜ୍ଞ ବକ୍ତା ଆଉ ଜଣେ ପଣ୍ଡିତ, ସମାଜର ମାର୍ଗଦର୍ଶକ ଓଜସ୍ୱିନୀ ବକ୍ତାଙ୍କ ବିଷୟରେ ବା ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଏତେ ଗୁଡ଼ିଏ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ବତେଇ ଦେଇଗଲେ। ତାଙ୍କର ଚିକାଗୋ ଅଭିଭାଷଣ ସେ କିପରି ଭାବରେ ଦେଇଥିଲେ, ସେଥିରେ କେଉଁ ବାର୍ତ୍ତା ରହିଥିଲା, ବହୁତ ସୁନ୍ଦର ଭାବରେ ଆମକୁ ଦିଗ୍ଦର୍ଶନ ଦେଇଗଲେ। ପ୍ରକୃତରେ ଯାହାଙ୍କ ନିକଟରେ ଈଶ୍ୱରୀୟ ଶକ୍ତି ରହିଥାଏ, ସେ ବିନା ପ୍ରସ୍ତୁତିରେ ମଧ୍ୟ ଉଚ୍ଚକୋଟୀର ଭାଷଣ ଦେଇପାରନ୍ତି। ଯାହାଙ୍କ ବକ୍ତବ୍ୟରେ ବିଶ୍ୱ ସ୍ତବ୍ଧ ହୋଇ ରହିଯାଇପାରେ, ଯାହାଙ୍କ ଭାଷଣରେ ତନୁ ମନ ଶିହରିତ ହୋଇଉଠେ, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। କାରଣ ତାଙ୍କର ନିକଟରେ ଐଶ୍ୱରିକ ଶକ୍ତି ଥିଲା। କିନ୍ତୁ ସମସ୍ତଙ୍କୁ କ'ଣ ଈଶ୍ୱରଙ୍କ ଆଶୀର୍ବାଦ ମିଳେ ନା? ଯାହାଙ୍କର ହୃଦୟ ନିର୍ମଳ, ଯିଏ ବସୁଧୈବ କୁଟୁମ୍ବକମର ଭାବନା ରଖିଥାନ୍ତି, ଯିଏ ବିଶ୍ୱପ୍ରୀତିରେ ମଗ୍ନ ଥାନ୍ତି, ତାଙ୍କୁ ହିଁ କେବଳ ଈଶ୍ୱର ଦୟା ରଖିଥାନ୍ତି, ଆଶୀର୍ବାଦ କରିଥାନ୍ତି। ସେହିପରି ଜଣେ ଈଶ୍ୱରଙ୍କର ବରପୁତ୍ର ଥିଲେ ସ୍ୱାମୀ ବିବେକାନନ୍ଦ, ଯାହାଙ୍କ ବିଷୟରେ ଆଜି ଆପଣ ଅନେକ ଗୁଡ଼ିଏ ବିଷୟ, ତାଙ୍କ ବିଷୟରେ ଅନେକ କିଛି ଆମକୁ ବୁଝେଇ ଦେଇଗଲେ, କହିଗଲେ, ବାର୍ତ୍ତା ରଖିଗଲେ। ଆପଣଙ୍କୁ ବା ମୁଁ କ'ଣ ଭାବରେ, କେଉଁ ଭାବରେ ସମୀକ୍ଷା କରିବି, ସମୀକ୍ଷା ତ ପ୍ରଶ୍ନ ଉଠୁନାହିଁ। ଆପଣଙ୍କୁ କେଉଁ ଭଳି ଭାବରେ ଆପଣଙ୍କର ବକ୍ତବ୍ୟକୁ ସଂଯୋଜନା କରିବି, ମୋର ତ ଶକ୍ତି ନାହିଁ, ଜ୍ଞାନ ନାହିଁ, କିଛି ମାତ୍ର ନାହିଁ। କେବଳ ମୋତେ ମୁଗ୍ଧ କଲା ଆପଣଙ୍କର ମାଟି ପ୍ରତି ପ୍ରୀତି, କୋଶଲି ପ୍ରୀତି ବା କୋଶଳ ମାଟି ପ୍ରତି ପ୍ରୀତି ଆପଣଙ୍କର। ପ୍ରକୃତିରେ ଯାହା ହୃଦୟରେ ମାଟି ପ୍ରତି ପ୍ରୀତି ଥାଏ, ସେ ହେଉଛି ମହାନ। ଆପଣଙ୍କର କୋଶଳ ପ୍ରୀତି ଅଛି ବୋଲି ତ ଆପଣ କୋଶଳୀ ଭାଷାରେ ଗୀତ ଗୋବିନ୍ଦକୁ ଅନୁବାଦ କରିଛନ୍ତି, ବେଲାରୀ ପାନ ଭଳିଆ କୋଶଳୀ କବିତା ସଂକଳନ ମଧ୍ୟ ପ୍ରକାଶ କରିଛନ୍ତି, ଗୀତାଞ୍ଜଳିକୁ ମଧ୍ୟ ସମ୍ବଲପୁରୀ ଭାଷାରେ ବା ଆମର କୋଶଳ ଭାଷାରେ ଆପଣ ଅନୁବାଦ କରିଛନ୍ତି। ଶ୍ରୀରାଧା ମଧ୍ୟ ଆପଣଙ୍କର ଅନୁବାଦ ଗ୍ରନ୍ଥରୁ ଗୋଟିଏ। ଆପଣଙ୍କର ଅନୁବାଦ ଗ୍ରନ୍ଥର ନାମ ଶୁଣି ଇଚ୍ଛା ହୁଏ ପଢ଼ିବାକୁ, କିଛି କିଛି ସେଠାରୁ ଜ୍ଞାନ ଆହରଣ କରିବାକୁ। ପ୍ରକୃତିରେ ସେଥିପାଇଁ ମୋର ମଥା ନଇଁ ଯାଉଛି ଆପଣଙ୍କର ପଦାରବିନ୍ଦରେ। ଆଉ ଗୋଟିଏ ଗୁଣ ଆପଣଙ୍କର ମୁଗ୍ଧ କଲା, ଆପଣ ଶିକ୍ଷା ବିଭାଗରୁ ଅବସର ନେଲା ସତ୍ତ୍ୱେ ମଧ୍ୟ ଶିକ୍ଷା ଦୁନିଆରୁ ଆପଣ ଦୂରେଇ ଯାଇନାହାନ୍ତି ବୋଲି ନିଜ ସହିତ ପ୍ରତିଶ୍ରୁତି କରିଛନ୍ତି ବା ନିଜ ସହିତ ଚୁକ୍ତିବଦ୍ଧ ହୋଇଛନ୍ତି। ପ୍ରକୃତିରେ କେଉଁ ଭାଷାରେ ଆପଣଙ୍କୁ ମୁଁ ପ୍ରଶଂସା କରିବି, ମୋ ପାଖରେ ଶବ୍ଦ ହିଁ ନାହିଁ। କାରଣ ଆଜିକାଲି ଶିକ୍ଷା ବ୍ୟବସ୍ଥାର, ସରକାରୀ ଶିକ୍ଷା ବ୍ୟବସ୍ଥାର ମୁଁ ଯାହା କହିବି, ଯେଉଁଭଳି ଭାବରେ ଶିକ୍ଷକମାନେ ଚାକିରି କାଳ ମଧ୍ୟରେ ଥାଇ ମଧ୍ୟ ଶିକ୍ଷାଦାନ କରିବାରେ ଅବହେଳା କରୁଛନ୍ତି, ଆପଣ ସେହି ଯୁଗରେ ଥାଇ ମଧ୍ୟ ଶିକ୍ଷା ବିଭାଗର ଅବସର ନେଲା ପରେ ମଧ୍ୟ ଶିକ୍ଷା ଦୁନିଆରୁ ଆପଣ ଶିକ୍ଷା ଦେବା ପାଇଁ ଆପଣ କୁଣ୍ଠିତ ନୁହନ୍ତି। ଆପଣ ସେହି ଶିକ୍ଷାଦାନ ଦୁନିଆରେ ରହିଛନ୍ତି ଏବଂ ଶିକ୍ଷା ବିଭାଗରୁ ଦୂରେଇ ଯାଇନାହାନ୍ତି। ଏହା ସମସ୍ତଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ ବୋଲି ଭାବୁଛି। ଆଉ ବିଶେଷ କିଛି ନ କହି କେବଳ ଆପଣଙ୍କୁ ମୁଁ ପ୍ରଣାମ ଜଣାଉଛି ମହାଭାଗ। ପ୍ରଣାମ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଆପଣଙ୍କ ପାଖରେ କୃତଜ୍ଞ, ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ମହାଶୟ, ମ୍ୟାଡାମ, ଆଉ ସମସ୍ତଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ମ୍ୟାଡାମ, ପରବର୍ତ୍ତୀ କାର୍ଯ୍ୟକ୍ରମ।
ଆଜ୍ଞା, ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଏବେ ଆଗେଇ ଯିବା। ଏବେ ବକ୍ତାଙ୍କର ତ ଅଭିଭାଷଣ ସରିଯାଇଛି। ଯଦି ଆପଣଙ୍କର କୌଣସି କାହାରି ପ୍ରଶ୍ନ ଥାଏ ବକ୍ତାଙ୍କ ପ୍ରତି, ଆପଣ ପ୍ରଶ୍ନ ପଚାରି ପାରନ୍ତି।
ସମୟ ନାହିଁ ତ।
ସମୟ ନାହିଁ, ସମୟ ନାହିଁ।
ଆଜ୍ଞା, ଠିକ ଅଛି।
ସମୟ ନାହିଁ।
ଆଜ୍ଞା, ଠିକ ଅଛି, ଆମେ ଆଗକୁ ବଢିଯିବା। ଆମେ ଅନୁରୋଧ ରଖିବା ଏବେ ସଭାପତିଙ୍କୁ, ଆମର ଅନୁରୋଧ ରଖିବା ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ହେବେ। ସ୍ୱାଗତ ଆଜ୍ଞା।
ଆଜି ପ୍ରକୃତରେ ଶ୍ରୀଧର ବାଗ ମହୋଦୟ ବିବେକାନନ୍ଦଙ୍କର ସେଇ ଚିକାଗୋ ଭାଷଣକୁ ବିଶ୍ଳେଷଣ କରୁଥିଲେ। ତାଙ୍କର ସେଇ ମାନବୀୟ ଧର୍ମର ବିଭିନ୍ନ ଦିଗକୁ, ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦଉଥିଲେ। ଆଜି ବହୁତ ସୁନ୍ଦର ଭାବରେ, ଭାବଗର୍ଭକ ଭାବରେ ତାଙ୍କର ସେଇ ଯୋଉ ଜୀବନାଦର୍ଶ, ବିବେକାନନ୍ଦଙ୍କର ଜୀବନ ଉତ୍ସାଙ୍ଗ ଜୀବନାଦର୍ଶର ରିମଝିମ ଶ୍ରାବଣୀମାରେ ଆମକୁ ସେ ସିକ୍ତ କରୁଥିଲେ। ଏଣୁ ବହୁତ ସୁନ୍ଦର। ସମୟର ସ୍ୱଳ୍ପତା ଦୃଷ୍ଟିରୁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା ପାଇଁ ମୁଁ ଅନୁରୋଧ କରିବି ସଂଯୋଜିକା ମହୋଦୟାଙ୍କୁ।
ଆଜ୍ଞା, ସଭାସଦକୁ ମୋର ସମ୍ମାନ।
ଗୋଟେ ଖାଲି ଗୋଟେ ମିନିଟରେ ମୁଁ କହିବା ପାଇଁ ଚାହୁଁଛି, ସେ ଯୋଉ ଗଳ୍ପଟା କହୁଥିଲେ, ସମୁଦ୍ରରୁ ଯୋଉ ବେଙ୍ଗଟା ଆସିଲା, କଣ କହିଲା ସେଠି ଖାଲି ଗୋଟେ ସେକେଣ୍ଡରେ କହିଦିଅନ୍ତୁ ଆଜ୍ଞା।
ଧନ୍ୟବାଦ।
ହଁ, ସେ ବେଙ୍ଗଟା କହିଥିଲା ଯେ ଆପଣମାନେ ଏଇ ଯୋଉ ସେ ସମୁଦ୍ରରୁ ବେଙ୍ଗ ଯୋଉ ଆସିଥିଲା, ସେଇ ବେଙ୍ଗଟା କହିଛି କି ଏଇ ତାର ଯୋଉ ସଂକୀର୍ଣ୍ଣ ମନୋଭାବକୁ ସେ ଉପହାସ କରିଛି। ସେ ଦେଖିଲା ଯେ ପୃଥିବୀ କେଡ଼େ ପରିବ୍ୟାପ୍ତ, ସମୁଦ୍ର ଯେହେତୁ ଗୋଟେ ସୀମିତ ସମୁଦ୍ର କୂଅ ଭିତରେ ସେ ରହିଛି ଏବଂ ସେ କୂଅକୁ ହିଁ ସେ ବିରାଟ ପୃଥିବୀ ବୋଲି, ବିରାଟ ଜାଗା ବୋଲି ସେ ମନେ କରୁଛି। ଯେମିତି ବିଭିନ୍ନ ଧର୍ମର ପ୍ରତିନିଧି ମାନେ ମୋ ଧର୍ମ ହିଁ ସବୁଠୁ ବଡ, ମୋ ଧର୍ମ ହିଁ ସବୁ ଶ୍ରେଷ୍ଠ କହୁଥିଲେ, କିନ୍ତୁ ତାଠୁ ବଳି ଯୋଉ ଅଛି ସେ କଥାକୁ ସେମାନେ ସେ ଭାବି ପାରୁନଥିଲେ ସେମାନେ। ଆଉ ସେଇଭଳିଆ ସେଇ ପ୍ରସଙ୍ଗରେ ଏଇ କଥାଟି ସେ ଅବତାରଣା କରିଥିଲେ ସ୍ୱାମୀ ବିବେକାନନ୍ଦ ଯେ ଯୋଉ କୂଅକୁ ଆସିଥିବା ସମୁଦ୍ର ବେଙ୍ଗଟା କୂଅ ଭିତରେ ସୀମିତ ବେଙ୍ଗ କଥାକୁ ସେ।